ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଆମେ ଆଲୋଚନା କରିବା। କିଛି ବିପରୀତ ଶବ୍ଦ ଯେଉଁଗୁଡ଼ା ଏକ୍ଜାମ୍ ରିଲେଟେଡ଼୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ପାଖାପାଖି 100ଟା କୋଶ୍ଚିନ୍ ଆମେ ବିପରୀତ ଶବ୍ଦ କରିବା। ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଏ ଭିଡ଼ିଓଟା ଆପଣମାନଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆ ପୂର୍ବରୁ ଆପଣମାନଙ୍କର ଓଡ଼ିଆର ଆଉ ଆମର ବିଭକ୍ତି ହେଉ କି ଆମର ଲିଙ୍ଗ ପରିବର୍ତ୍ତନ କି ଆମର ଯାହା ବି ଆପଣ ଯେତିକି ଇମ୍ପୋର୍ଟାଣ୍ଟ ଦରକାର ସବୁ ପ୍ରୋଭାଇଡ଼ ହେଉଛି। ଏବେ ଆଗକୁ ମଧ୍ୟ ଆଉ ଯେଉଁ ଯେଉଁ ଟପିକ୍ ସବୁ ଆପଣମାନଙ୍କର ଏକ୍ଜାମ୍ ପାଇଁ ଆବଶ୍ୟକ, ସବୁ ଟପିକ୍ ଆପଣମାନଙ୍କର ଓଡ଼ିଆରେ ପ୍ରୋଭାଇଡ଼ ହେବ। ତା ସହିତ ଜିକେ ପାର୍ଟ ଆଉ ଓଡ଼ିଶା ଜିକେ ସ୍ପେଶିଆଲି ଆପଣମାନଙ୍କର, ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛେ, ଓଡ଼ିଶା ଜିକେ ନିହାତି ଇମ୍ପୋର୍ଟାଣ୍ଟ। ସେଇ ଓଡ଼ିଶା ଜିକେକୁ ଆମର ପୁରା ମାରାଥନ୍ 4 ଘଣ୍ଟାର ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ ହେଇଛି। ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତା ସହିତ ଆପଣମାନଙ୍କର ଯେଉଁମାନେ ପୋଲିସ ଲାଇନ୍ ପ୍ରିପେୟାର ହେଉଛନ୍ତି, ସେମାନେ 2011ରୁ 2023 ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଆସିଥିଲା, ତା'ର ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ଡିଟେଲ୍ସ ଆଲୋଚନା ହେଇଛି, ଆପଣମାନେ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ବିପରୀତ ଶବ୍ଦ ଯେଉଁ ଇମ୍ପୋର୍ଟାଣ୍ଟ କିଛି, ସେଇଟା ଆମେ ଆଲୋଚନା କରିବା। ଏମିତି କୋଶ୍ଚିନ୍ ଯେତିକ ଅଛି ଦେଖିବେ, ଆପଣମାନେ ଭାବୁଥିବେ ପୁରା କନଫ୍ୟୁଜିଂ କୋଶ୍ଚିନ୍ ସବୁ, କେମିତି ତାକୁ ଆମେ ମନେ ରଖିବା। ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା କଠିନ। ସେ ପଚାରିଛି କ'ଣ ନା କଠିନର ବିପରୀତ ଶବ୍ଦ କ'ଣ? ଏଇଠି ପିଲେ କ'ଣ କହିବେ? କଠିନର ତରଳ ହେବ ନା ମସ୍କା ହେବ ନା କୋମଳ ନା ଗ୍ୟାସୀୟ? କେଉଁଟା ହେଇଯିବ କଠିନର ବିପରୀତ ଶବ୍ଦ କୁହନ୍ତୁ ତାହେଲେ? ତାହେଲେ କଠିନର ବିପରୀତ ଶବ୍ଦ ହେଇଯିବ କ'ଣ ନା ଅପସନ୍ ସି, କୋମଳ ହେଇଯିବ ସଠିକ୍ ଆନ୍ସର୍। ତା ସହିତ କୋମଳ ଆଉ କାହାର କହିବା ଆମେ ତ, ତାହେଲେ କୋମଳ ଆଉ କାହାର ହେଇପାରିବ ନା କଠୋରର ମଧ୍ୟ ବି କୋମଳ ହେଇପାରିବ। କ'ଣ ପିଲେ? କଠୋର ଶବ୍ଦ ଯଦି ଦେଇଥିବ, ତାର ବିପରୀତ ମଧ୍ୟ କୋମଳ ହେଇପାରିବ, କଠିନର ମଧ୍ୟ କୋମଳ ବିପରୀତ ଶବ୍ଦ ହେଇପାରିବ। ଆଉ କ'ଣ? କର୍କଶ ଯଦି ଦେଇଥିବ ପିଲେ, କ'ଣ ନା କର୍କଶ ସ୍ୱର କ'ଣ? କର୍କଶ ସ୍ୱର, ଆଉ ଗୋଟେ ହେଲା କୋମଳ ସ୍ୱର। ତ କର୍କଶର ମଧ୍ୟ କୋମଳ ହେଇପାରିବ। ସେ କଠିନ, କଠୋର, କର୍କଶ, ଏ ତିନିଟା ଶବ୍ଦ ଯାହା ବି ଥାଉ, ତାର ବିପରୀତ ଶବ୍ଦ ପିଲେ କ'ଣ ହେବ ନା କୋମଳ ହେବ। ବୁଝି ହେଉଛି? ସେମିତି ଗୋଟେ ଦେଲା କୋଶ୍ଚିନ୍ କ'ଣ ନା ଚିକଣ। ଚିକଣର ସେ ପଚାରିଛି କ'ଣ ହେବ? ଚିକଣର ରୁକ୍ଷ ନା ଅଚିକଣ ନା ଚେମଡ଼ା ନା ଉଭୟ ଏ ଆଉ ବି, ମାନେ ରୁକ୍ଷ ଆଉ ଅଚିକଣ। ତାହେଲେ କୁହନ୍ତୁ ପିଲାମାନେ, ଯିଏ ଜାଣିଥିବେ ଚିକଣର ଚିକଣ ଅଚିକଣ ମାରିକି ଆସିବେ, କିନ୍ତୁ ଚିକଣର ଅଚିକଣ ବି ଠିକ୍ ହେବ, ରୁକ୍ଷ ବି ମଧ୍ୟ ଠିକ୍ ହେବ। ଏ ଦୁଇଟା ଯାକ ଆପଣମାନଙ୍କର ସଠିକ୍ ଆନ୍ସର୍। ତାହେଲେ ଆନ୍ସର୍ କିଏ ହେଇଯିବ? Option D, both A and B. ଚିକଣ ଶବ୍ଦର ବିପରୀତ ଶବ୍ଦ ଅଚିକଣ ହେଇପାରିବ, ରୁକ୍ଷ ବି ହେଇପାରିବ। ବୁଝି ହେଉଛି? ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା କ'ଣ ନା ଖୋଲା। କ'ଣ ଦେଇଛି? ଖୋଲା। ଖୋଲାର କ'ଣ ହେଇଯିବ? ଖୋଲାର କହିବା ଆମେ ନିବୁଜ ନା ବନ୍ଦ ନା ମୁଦା ନା ଆଦୃତ? ଖୋଲା, ଖୋଲାର ନିବୁଜ ଅଛି, ବନ୍ଦ ବି ଅଛି, ମୁଦା ଅଛି, କିନ୍ତୁ ସଠିକ୍ କେଉଁଟା ହେବ? ପିଲାମାନେ ଭାବୁଥିବେ ଖୋଲା ଅଛି ମାନେ ବନ୍ଦ ଅଛି, କିଏ କହୁଥିବ ଖୋଲା ଅଛି, ନିବୁଜ ଅଛି, କିନ୍ତୁ ସଠିକ୍ ପିଲେ ଆନ୍ସର୍ ହେଇଯିବ ଖୋଲାର ମୁଦା। କ'ଣ? ଖୋଲାର ମୁଦା ହେଇଯିବ ବିପରୀତ ଶବ୍ଦ। ସେମିତି ଗୋଟେ କ୍ୱେଶ୍ଚିନ୍ ଦେଲା ଜୁଆର। ତ ଜୁଆରର କ'ଣ ଆସିଯିବ? ଜୁଆରର ଭଟ୍ଟା ହେବ, ନା କି ଢେଉ ହେବ। ହେଲା, ଜୁଆରର ବିପରୀତ ଶବ୍ଦ କ'ଣ ପିଲେ ହେବ ନା ଭଟ୍ଟା। ଅଜୁଆର ବି ମାରିବେନି, ଅଜୁଆର ଭୁଲ ହେଇଯିବ। ନେକ୍ସଟ ଦେଖିବା ଚାଲନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା କ'ଣ ନା କ୍ରନ୍ଦନ। କ୍ରନ୍ଦନର ବିପରୀତ ଶବ୍ଦ ସେ ପଚାରିଛି। କ୍ରନ୍ଦନର କ'ଣ? ହସ ନା ଉଲ୍ଲାସ ନା ହ୍ରସ୍ୱ ନା ହାସ୍ୟ? ତାହେଲେ କ୍ରନ୍ଦନର ବିପରୀତ ଶବ୍ଦ କ'ଣ ହେଇଯିବ କୁହନ୍ତୁ? ଅପସନ୍ ଚାରିଟାଙ୍କରୁ କେଉଁଟା ଆନ୍ସର୍ ହେବ ସଠିକ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। କ୍ରନ୍ଦନର ହେଇଯିବ କ'ଣ ପିଲେ ନା ହାସ୍ୟ ହେଇଯିବ ସଠିକ୍ ଆନ୍ସର୍। ବିପରୀତ ଶବ୍ଦ କ୍ରନ୍ଦନର ସଠିକ୍ ହେଇଯିବ କିଏ ନା ହାସ୍ୟ, ହାସ୍ୟ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କଅଁଳିଆ। ଏଇଠି ପିଲେ କ'ଣ କରିବେ ନା କଅଁଳିଆ ଲେଖା ହେଇଛି ମାନେ କଅଁଳିଆ ଦେଖି କ'ଣ କହିବେ? ପାକଳିଆ କି ପାକଳ କି ବୁଢ଼ାଳିଆ ନା ଟୋକାଳିଆ। ଦେଖିଲେ ପାଖାପାଖି ସବୁ ଉତ୍ତର ସବୁ କ'ଣ ଆସୁଛି ନା କନଫ୍ୟୁଜିଂ ଆସୁଛି ଏକା। ଏଇ ଯେଉଁ ୱାର୍ଡ଼ ସବୁ ବା ଶବ୍ଦ ସବୁ ଲେଖା ହେଇଛି, ସବୁର ଅର୍ଥ ପାଖାପାଖି ସମାନ ତ, କିନ୍ତୁ ସଠିକ୍ ବିପରୀତ ଶବ୍ଦଟା କେଉଁଟା ହେବ କଅଁଳିଆର ନା ଅପସନ୍ ସି, ବୁଢ଼ାଳିଆ ହେଇଯିବ ଆମର ସଠିକ୍ ଉତ୍ତର। ପାକଳ ଇଏ ବି ମଧ୍ୟ ଏକା ଲାଗୁଛି, କିନ୍ତୁ ଏଗୁଡ଼ା ସବୁ ଭୁଲ ହେଇଯିବ। ସଠିକ୍ ହେଇଯିବ କିଏ ନା ବୁଢ଼ାଳିଆ। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଆସିଲା କ'ଣ ନା ଛାତ୍ର।
ଛାତ୍ରର ପିଲାମାନେ ଜଲ୍ଦି ଜଲ୍ଦି ଦେଖିଦେବେ, ଛାତ୍ରର ଛାତ୍ରୀ ମାରିଦେଇକି ଆସିବେ, କିନ୍ତୁ ଯେଉଁଟା ହେଇଯିବ ସମ୍ପୂର୍ଣ୍ଣ ଭୁଲ। ଛାତ୍ରର କ'ଣ ହେବ? ଛାତ୍ରର ଇଏ ହେଉଛି ଲିଙ୍ଗ ପରିବର୍ତ୍ତନ ଯଦି କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା ପିଲେ? ନା ଛାତ୍ରୀ ହେଇଥାନ୍ତା। ଯେହେତୁ ଏଠି କ'ଣ ପଚାରିଛି? ବିପରୀତ ଶବ୍ଦ ପଚାରିଛି, ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ ନା ଛାତ୍ରର ଶିକ୍ଷକ ହେଇଯିବ। କ'ଣ? ଶିକ୍ଷକ ହେଇଯିବ ଆନ୍ସର୍। ବହୁତ ପିଲା ଛାତ୍ରୀ ମାରିକି ହିଁ ଆସିବେ। ବୁଝି ହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା କ'ଣ? ଚୋର। ଚୋରର ଦେଇଛି ବିପରୀତ ଶବ୍ଦ କ'ଣ ହେବ? ଖଣ୍ଟ, ଚୋରୁଣୀ ନା ଅସାଧୁ ନା ସାଧୁ? ତାହେଲେ କ'ଣ ହେଇଯିବ ଆନ୍ସର୍? ଚୋରର ହେଇଯିବ କ'ଣ ନା ଡି, ସାଧୁ ହେଇଯିବ ସଠିକ୍ ଆନ୍ସର୍। ଚୋରର ସାଧୁ ହେଇଯିବ ବିପରୀତ ଶବ୍ଦ। ନେକ୍ସଟ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିଲା ଧନୀ। ଏଇଠି ପିଲେ କ'ଣ କରନ୍ତି ନା ଧନୀ ଧନୀ ଦେଖିଲେ ମାନେ ସେଇଟା ମାରିଦେବେ ଅଟୋମେଟିକ୍ କ'ଣ? ନିର୍ଧନୀ। କ'ଣ ମାରିଦେବେ? ଧନୀ ଦେଖିଲେ ମାନେ ଧନୀର ନିର୍ଧନୀ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ନିର୍ଧନୀଟା ହେଉଛି ଆମର କ'ଣ ନା ଭୁଲ ଶବ୍ଦ। ସେଇଟା ନିର୍ଧନୀ ଲେଖା ହୁଏ ନା, ଲେଖା ହୁଏ କ'ଣ ନା ନିର୍ଧନ। କ'ଣ? ନିର୍ଧନ। ସେମିତି ରୋଗୀ, ରୋଗୀର ନିରୋଗ ଲେଖା ହୁଏ, ନିରୋଗୀ ଲେଖା ହୁଏ ନା। ଦୋଷୀ, ସେମିତି ଦୋଷୀର ନିର୍ଦ୍ଦୋଷ ଲେଖା ହୁଏ। ବୁଝିହେଲା? ତ ଏଇଠି କ'ଣ ହେଲା? ଏଇଟା ହେଇଯିବ ଧନୀର ବିପରୀତ ଶବ୍ଦ ହେଲା ନିର୍ଧନ। ଏଇଠି କ'ଣ ଧନୀ ଗରିବ ବି ବହୁତ ପିଲା କରିଦେବେ, ତ ଏଇଟା କ'ଣ ହେଇଯିବ? ଭୁଲ ହେବ। ଯଦି ଧନୀର ଦରିଦ୍ର ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଯଦି ଦରିଦ୍ର ହେଇଥାନ୍ତା କି ନିର୍ଧନ ହେଇଥାନ୍ତା, ଏଇ ଦୁଇଟା ଯାକ ଠିକ୍ ହେବ, ଗରିବ ହେବ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଗୋପନୀୟ। କ'ଣ ଦେଇଛି? ଗୋପନୀୟ। ଗୋପନୀୟର କ'ଣ ହେଇଯିବ? ପ୍ରକାଶ୍ୟ ନା ପ୍ରକାଶନୀୟ ନା ପ୍ରକାଶନ ନା ପ୍ରକାଶ? କେଉଁଟା ହେବ କୁହନ୍ତୁ? ଗୋପନୀୟର ସଠିକ୍ ବିପରୀତ ଶବ୍ଦ କେଉଁଟା ହେବ? ଗୋପନୀୟର ହେଇଯିବ କ'ଣ ନା ପ୍ରକାଶ୍ୟ। କ'ଣ ହେଇଯିବ? ପ୍ରକାଶ୍ୟ, ଯେଉଁଟା ହେଉଛି ଆମର ଅପସନ୍ ଏ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏରେ ଅଛି ଗୋପନୀୟ ମାନେ ଯେଉଁଟା ସିକ୍ରେଟ୍, ତାର ପ୍ରକାଶ ହେଇଯିବ, ଏକ୍ସପୋଜ୍ କରିଦେବା ଆମେ, ହେଲା। ଅପସନ୍ ଏ ହେଇଯିବ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଆସିଲା ଧର୍ମ। ତ ଧର୍ମର ଏଇଟା ତ ସମସ୍ତେ ଆନ୍ସର୍ ଦେଇପାରିବେ। ଧର୍ମର କ'ଣ ହେବ ନା ଅଧର୍ମ ହେଇଯିବ। ଧର୍ମ ବିପରୀତ ହେଇଯିବ ଅଧର୍ମ। ସେମିତି ଧୀର। ଆଚ୍ଛା ପିଲା କହିଲେ ଧୀରର କ'ଣ ହେବ? ଶୀଘ୍ର ନା ଚଞ୍ଚଳ ନା ଅଧୀର ନା ଆଉ ଅଧୀର ଚଞ୍ଚଳ ଦୁଇଟା ଯାକ ହେଇପାରିବ। ତ ଧୀର ଆମେ ଶୀଘ୍ର ବି ଠିକ୍ ଲାଗୁଛି ନା, କିନ୍ତୁ ଶୀଘ୍ର ଭୁଲ ହେଇଯିବ। ଧୀରର କ'ଣ ହେଇଯିବ? ଧୀରର ଚଞ୍ଚଳ ବି ହେବ, ଅଧୀର ବି ମଧ୍ୟ ଠିକ୍ ଆନ୍ସର୍ ହେବ। ଧୀରର ଦୁଇଟା ଯାକ ହେଇଯିବ, ଉଭୟ ବି ଆଉ ସି, ଅଧୀର ଆଉ ଚଞ୍ଚଳ ଦୁଇଟା ଯାକ ସଠିକ୍ ଆନ୍ସର୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଠି ଆସିଲା ରୋଗୀ ବିଷୟରେ ତ ମୁଁ କହିସାରିଛି। ରୋଗୀର କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଦେଇଛି ନିରୋଗୀ, ଯେଉଁଟା ଭୁଲ ହେଇଯିବ। ଏଇଟା ମଧ୍ୟ ଶୁଦ୍ଧ ଅଶୁଦ୍ଧ ଶବ୍ଦରେ ମଧ୍ୟ ବା ସାଧାରଣ ଅଶୁଦ୍ଧ ଯେଉଁଟା ଆମେ କହୁଛେ ସେଇଥିରେ ମଧ୍ୟ ଏଇଟା ଆସିଥାଏ, ନିରୋଗୀ, ଯେଉଁଟାକି ଭୁଲ ହେବ। ତାହେଲେ ସଠିକ୍ କେଉଁଟା ହେଇଯିବ? ନିରୋଗ। କ'ଣ ହେବ ନା ନିରୋଗ ହେବ ହେଇ ସଠିକ୍। ଆଚ୍ଛା ପିଲେ, ଏଇଠି ଦେଖନ୍ତୁ, ଏଇ ଯେଉଁ ନିରୋଗଟା ଲେଖା ହେଇଛି ତାର ସ୍ପେଲିଂ ଭୁଲ ହେଇଯାଇଛି। ଦେଖନ୍ତୁ, ନରେ ଦୀର୍ଘଇକାର ହେବ। କ'ଣ ହେବ? ନିରୋଗଟା ହେଉଛି ନରେ ଦୀର୍ଘଇକାର, କିନ୍ତୁ ଏଇଟା ଟାଇପ୍ ଭୁଲ ଅଛି। କିନ୍ତୁ କ'ଣ କରିବେ ନା ଦେଖିବେ ଧନୀ ନିର୍ଧନ, ଆମର ଦୋଷୀ ନିର୍ଦ୍ଦୋଷ ହେଲା, ସେଥିରେ ନରେ ପିଲେ କ'ଣ ଥାଏ? ହର୍ଷେଇକାର ଥାଏ। କିନ୍ତୁ ନିରୋଗ ମନେ ରଖ, ନିରୋଗରେ କ'ଣ ରହିବ ନା ନରେ ଦୀର୍ଘଇକାର ରହିବ। ବୁଝିହେଉଛି? ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ଲମ୍ବ ଦେଇଛି। ଲମ୍ବ, ଲମ୍ବର ବିପରୀତ ଶବ୍ଦ କ'ଣ? ଲମ୍ବ ପ୍ରସ୍ଥ ନା ଚଉଡ଼ା ନା ଓସାର ନା ଉଚ୍ଚତା? ବହୁତ ପିଲା ଏଠି କ'ଣ କରିବେ ନା ଲମ୍ବ ପ୍ରସ୍ଥ ଦେଇକି ମାରିକି ଆସିବେ। କ'ଣ ମାରିବେ ପିଲା? ଲମ୍ବର କ'ଣ ହେଇଯିବ ନା ପ୍ରସ୍ଥ। ବହୁତ ପିଲା ମାରିକି ଆସିବେ, ଯେଉଁଟା ଭୁଲ ହେଇଯିବ। ଲମ୍ବର ବିପରୀତ ଶବ୍ଦ କ'ଣ ହେଇଯିବ? ଲମ୍ବର ଓସାର ହେଇଯିବ। କ'ଣ ପିଲେ ନା ଲମ୍ବର ଓସାର ହେଇଯିବ ସଠିକ୍ ଉତ୍ତର। ଏମିତି ପୁରା ଦେଖିବେ, ଆଜି ଯେଉଁ 100ଟା ପାଖାପାଖି କୋଶ୍ଚିନ୍ କରିବା, ସବୁତିକ ଏମିତି ପୁରା କନଫ୍ୟୁଜିଂ ବାଲା। ଆପଣ ଦେଖିବେ ଅପସନ୍ ଗୋଟେ ଠିକ୍ କହୁଥିବେ, କିନ୍ତୁ ମୁଁ ଆନ୍ସର୍ ଆଉ ଗୋଟେ କହିବି। ବୁଝି ହେଉଛି? ପୁରା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଥରଟିଏ ଦେଖିଦିଅନ୍ତୁ। ଆପଣମାନଙ୍କର କୋଶ୍ଚିନ୍ ତା ସହିତ ତାର ବିପରୀତ ଶବ୍ଦ ଥରେ ଦୁଇଥର ଭିତରେ ଆପଣମାନଙ୍କର ସବୁ ମନେ ରହିଯିବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ପୂର୍ବାହ୍ନ। କ'ଣ ଦେଇଛି? ପୂର୍ବାହ୍ନ। ତ ପୂର୍ବାହ୍ନ କ'ଣ ହେବ? ପୂର୍ବାହ୍ନ ଅପରାହ୍ନ ହେଇଯିବ। କ'ଣ ହେଇଯିବ? ଅପରାହ୍ନ। ଆଚ୍ଛା ପିଲା, ଏଠି ଦେଖିଲେ ଅପସନ୍ ଏ ସେ କ'ଣ କରିଛି? ଅପସନ୍ ଏ ଆଉ ଡିରେ କନଫ୍ୟୁଜ୍ କରିବା ପାଇଁ ଅପରାହ୍ନକୁ ଦୁଇଥର ଲେଖିଦେଇଛି। ଯିଏ ଏଇଠି ଅପରାହ୍ନର ସଠିକ୍ ସ୍ପେଲିଂ ଜାଣିଥିବ ବା ବନାନ ଜାଣିଥିବ, ଶୁଦ୍ଧ ବନାନ, ସେ ଲେଖିପାରିବ। ତ ଅପରାହ୍ନର ଶୁଦ୍ଧ ବନାନ କ'ଣ ହେଇଯିବ? ହ ତଳେ ଣ ଆସିବ ପିଲେ। ଅପରାହ୍ନ, ପୂର୍ବାହ୍ନ ଇଏ ସବୁଯାକ ହରେ ଣ ଆସିବ। କିନ୍ତୁ ମଧ୍ୟାହ୍ନ ପିଲେ ଯେଉଁ ଲେଖିବା ଆମେ, ହରେ ନ ଆସିବ। କିନ୍ତୁ ମନେ ରଖନ୍ତୁ, ପୂର୍ବାହ୍ନ ଆଉ ଅପରାହ୍ନ ଣତ୍ୱ ବିଧି ଅନୁଯାୟୀ ଏମାନେ କ'ଣ ଆସିବେ? ହ ତଳେ ଣ ଆସିବେ। ତାହେଲେ ଏଠି କ'ଣ ଆନ୍ସର୍ ହେଇଯିବ? ଅପସନ୍ ଡି ହେବ ପିଲେ। ନେକ୍ସଟ ଦେଖିବା। ଏ ନିରୋଗୀ ତ ଆମର ରିପିଟ୍ ହେଇଯାଇଛି କୋଶ୍ଚିନ୍। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଆସିଲା ଅତୀତ। ଅତୀତର ବିପରୀତ କ'ଣ ହେବ? ଅତୀତ, ଅତୀତର ସମସ୍ତେ କ'ଣ କହିବେ ନା ଭବିଷ୍ୟତ। ଅତୀତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଭବିଷ୍ୟତ ହେଇଯିବ। ନେକ୍ସଟ ହେଲା କୋଶ୍ଚିନ୍ କ'ଣ? ଅତ୍ର। ଅତ୍ରର ଯତ୍ର ନା ତତ୍ର ନା ସୂତ୍ର ନା ସମସ୍ତ ହେବ? ତ ଅତ୍ରର ବିପରୀତ କ'ଣ ହେଇଯିବ? ତତ୍ର ହେଇଯିବ। ଅତ୍ର ଏଠାରେ, ତତ୍ର ସେଠାରେ ହେଲା। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ପ୍ରତ୍ୟୁଷ ଆଉ ପ୍ରଦୋଷ, ସନ୍ଧ୍ୟା, ସକାଳ, ଏଇସବୁ ଏକା ଟାଇପ୍ର ୱାର୍ଡ଼, ଅର୍ଥ ଅଲଗା, କିନ୍ତୁ ବିପରୀତ ଶବ୍ଦ ଆମେ ଯେତେବେଳେ କରିବା, କେଉଁ ଶବ୍ଦର କେଉଁଟା ସଠିକ୍ ବିପରୀତ ଶବ୍ଦ ହେବ ସେଇଟା ଦେଖିବା। ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ କ'ଣ ପିଲେ ନା ସକାଳ। ତ ଆମେ ସକାଳ ଜାଣିଛେ ମାନେ ସନ୍ଧ୍ୟା ମାରିଦେଇକି ଆସିବା, ଯେଉଁଟା ଭୁଲ ହେଇଯିବ। ପ୍ରତ୍ୟୁଷର ଯଦି ଆସିବ ବିପରୀତ ଶବ୍ଦ, ସିଏ ହେଇଯିବ କ'ଣ ପିଲେ ନା ପ୍ରଦୋଷ। ପ୍ରଦୋଷ ମାନେ ହେଉଛି ସନ୍ଧ୍ୟା, କିନ୍ତୁ ଯଦି ଆମେ ଏଇଠି ସନ୍ଧ୍ୟା ଠିକ୍ ମାରିବା ତ ଏଇଟା ଭୁଲ ହେଇଯିବ। ହେଲା, ପ୍ରତ୍ୟୁଷ ଦେଇଥିଲେ ପ୍ରଦୋଷ ଲେଖିବା, ଯଦି ସକାଳ ଦେଇଥିବ ତା ପାଇଁ ଆମେ ଲେଖିବା ସନ୍ଧ୍ୟା। ତାର ଅର୍ଥ ଏକା ହେଇପାରେ, କିନ୍ତୁ କେଉଁ ଶବ୍ଦ ପାଇଁ କେଉଁ ଶବ୍ଦ ତାର ବିପରୀତ ଶବ୍ଦ ସେଇଟା ଆମେ ଦେଖିବା। ପ୍ରତ୍ୟୁଷ ଦେଲେ ପ୍ରଦୋଷ ହେବ, ଯଦି ସକାଳ ଦେଇଥାନ୍ତା ତାହେଲେ ସନ୍ଧ୍ୟା ହେଇଥାନ୍ତା। ବୁଝିହେଲା? ସେମ୍ ଦେଇଛି ପ୍ରାଚୀନ। କ'ଣ ଦେଲା ଗୋଟେ ଶବ୍ଦ? ପ୍ରାଚୀନ। ତ ପ୍ରାଚୀନର କ'ଣ ହେବ? ପୁରାତନ ନା ନୂତନ ନା ନବୀନ ନା ଅବାର୍ଚୀନ? ହଁ, କେଉଁଟା ତାହେଲେ ସଠିକ୍ ହେବ କୁହନ୍ତୁ? ପ୍ରାଚୀନର ସଠିକ୍ ଆନ୍ସର୍ କ'ଣ ହେବ ନା ଅବାର୍ଚୀନ। ଅବାର୍ଚୀନ ହେବ, ନବୀନ ବି ମଧ୍ୟ ହେବ। ପ୍ରାଚୀନର ନବୀନ ହେବ। ବୁଝିହେଲା? ପ୍ରାଚୀନ ମାନେ ପୁରୁଣା, ନବୀନ ମାନେ ମଧ୍ୟ ପୁରୁଣା। ଯେଉଁ ଆମର ନବୀନ ମାନେ ହେଲା କ'ଣ ନା ନୂଆ। ସେମିତି ଅବାର୍ଚୀନ ମାନେ ପ୍ରାଚୀନର ଅବାର୍ଚୀନ ମଧ୍ୟ ସଠିକ୍ ଆନ୍ସର୍ ହେବ। ତାହେଲେ ଏଠି ଅପସନ୍ ଦୁଇଟା ଯାକ ଏଠି ଦେଇଦେଇଛି ଦୁଇଟା, କିନ୍ତୁ ଆମର କୋଶ୍ଚିନ୍ ଯେତେବେଳେ ଆମର ଏକ୍ଜାମ୍ରେ ନିହାତି ଗୋଟିଏ ଦେଇଥିବ, ଆଇଦର ନବୀନ ଦେଇଥିବ ନହେଲେ ଅବାର୍ଚୀନ ଦେଇଥିବ। ଯେଉଁ ଗୋଟା ଦେଇଥିବ ସେଇଟା ହେଇଯିବ ସଠିକ୍ ଆନ୍ସର୍। ପ୍ରାଚୀନର ନବୀନ ହେଇପାରିବ, ଅବାର୍ଚୀନ ହେଇପାରିବ। ସେମିତି ଏଠି ଯେଉଁ ଦେଇଛି ନୂତନ, ନୂତନର କ'ଣ ହେଇଯିବ ନା ପୁରାତନ ହେଇଯିବ। ନୂତନ ଗୋଟେ ଶବ୍ଦ, ସେ ନୂତନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ପୁରାତନ। ବୁଝିହେଲା? ପ୍ରାଚୀନର ନବୀନ ହେଇପାରିବ, ଅବାର୍ଚୀନ ହେଇପାରିବ ପିଲେ। ସେମିତି ନୂତନର ବିପରୀତ କିଏ ନା ପୁରାତନ। ବୁଝିହେଲା? ଏଇଠି ଦେଖନ୍ତୁ, ତାପରେ ଯେଉଁ କୋଶ୍ଚିନ୍ ଦୁଇଟା ଅଛି, ଦୁଇଟା ଯାକ ଏକା ଟାଇପ୍ର, ଆପଣମାନେ ଜମା ବି ଏଥିରେ କନଫ୍ୟୁଜ୍ ହେବେନି। କ'ଣ କୋଶ୍ଚିନ୍ ଅଛି? ଗୋଟେ ଦେଲା ବନ୍ଦନ, ଗୋଟେ ଦେଲା ବନ୍ଧନ। ତ ଏଇଠି ପିଲା ତରତରରେ ଯେ କ'ଣ କରିବେ, ଭୁଲ କରିଦେବେ। ବନ୍ଦନ ମାନେ କ'ଣ? ବନ୍ଦନ ମାନେ ଜଣକୁ ବନ୍ଦନା କରିବା, ତା ବିଷୟରେ ଭଲ କଥା କହିବା, ବନ୍ଦନ। ତ ତାର ବିପରୀତ ହେଇଯିବ କ'ଣ ନା ନିନ୍ଦନ, ନିନ୍ଦା କରିବା। ବନ୍ଦନା କରିବା ବା ଜଣଙ୍କର ଗୁଣଗାନ କରିବା, ଏଇଠି ନିନ୍ଦନ ହେଇଗଲା, ତାକୁ ନିନ୍ଦା କରିବା। ଏ ହେଲା ବନ୍ଦନ ଦେଇଥିଲେ ପିଲେ ନିନ୍ଦନ ହେବ। କିନ୍ତୁ ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ବନ୍ଧନ, ବନ୍ଧନ ଦେଇଛି। ତ ବନ୍ଧନର କ'ଣ ହେଇଯିବ ନା ବନ୍ଧନ ମାନେ ଜଣକୁ ବାନ୍ଧି ହେଇକି ରଖିବା, ବନ୍ଧନ, ତାର ହେଇଯିବ ମୋଚନ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ଏଇଠି ଜମା ବି କନଫ୍ୟୁଜ୍ ହେବେନି। ବନ୍ଦନର ନିନ୍ଦନ, ବନ୍ଧନ ଆସିଗଲେ ସେଠି ତାର ହେଇଯିବ ମୋଚନ। ମୋଚନ ମାନେ କ'ଣ ନା ମୁକ୍ତ। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା କୋଶ୍ଚିନ୍ ଆସିଲା ତୋଷ। ତୋଷର ବିପରୀତ ଦେଖନ୍ତୁ, ଏଇ ଯେଉଁ ଫାୟାରମ୍ୟାନ୍ କୋଶ୍ଚିନ୍ ଯେତେବେଳେ ମୁଁ ପ୍ରିଭିୟସ୍ ଇୟର୍ ଆମର ଓଡ଼ିଶା ପୋଲିସ ଯାହା ବି ଆମର ରିଲେଟେଡ଼୍ ଆସିଥିଲା କୋଶ୍ଚିନ୍, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ଦେଖିଥିବେ, ବିପରୀତ ଶବ୍ଦରୁ ମଧ୍ୟ ବହୁତ କୋଶ୍ଚିନ୍ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଟପିକ୍ଟା ନେଇକି ଆସିଛି। କୋଶ୍ଚିନ୍ ରହିଲା କ'ଣ ନା ତୋଷ। ତୋଷର ବିପରୀତ ଶବ୍ଦ କ'ଣ ହେବ ସେ କହିଛି, ରୋଷ ନା ସନ୍ତୋଷ ନା ଚୋଷ ନା ଅତୋଷ। ତାହେଲେ ତୋଷ, ତୋଷର ବିପରୀତ ଶବ୍ଦ ହେଇଯିବ କ'ଣ ନା ଅପସନ୍ ଏ ରୋଷ ହେବ। ତୋଷ, ରୋଷ। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? ନେକ୍ସଟ ଆସିଲା ଥଣ୍ଡା। କ'ଣ ଦେଇଛି ନା ଥଣ୍ଡା। ଥଣ୍ଡାର କ'ଣ ହେଇଯିବ? ଗରମ ନା ବାଷ୍ପ ନା ବାମ୍ଫ ନା ଉଷୁମ? ତାହେଲେ ଥଣ୍ଡାର ହେଇଯିବ ବିପରୀତ, ଥଣ୍ଡା କହିବା ଉଷୁମ ପିଲା ମାରିବେ, ତ ଏଇଟା ଭୁଲ ହେଇଯିବ। ଥଣ୍ଡାର ଆକ୍ଚୁଆଲ ବା ପ୍ରକୃତ ସଠିକ୍ ଆନ୍ସର୍ କ'ଣ ହେଇଯିବ ବିପରୀତ ନା ଗରମ। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ଚାଲନ୍ତୁ। ପ୍ରକୃତି। ପ୍ରକୃତି ଦେଖିବେ, ପ୍ରକୃତି ଦେଖିକି ପିଲାମାନେ ପଟକିନି କ'ଣ କରିଦେବେ ନା ଅପ୍ରକୃତି ମାରିକି ପଳେଇ ଆସିବେ। ପ୍ରକୃତି ଦେଖିକି ପିଲାମାନେ ଜଲ୍ଦି କ'ଣ କରିବେ ନା ଅପ୍ରକୃତି ମାରିକି ଆସିଯିବେ, ଯେଉଁଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତ ପ୍ରକୃତିର ବିପରୀତ ଶବ୍ଦ କିଏ ହେବ ନା ବିକୃତି। କ'ଣ ନା ବିକୃତି, ଯେଉଁଟା ଅପସନ୍ ବିରେ ଅଛି, ଏଇଟା ହେଇଯିବ ପ୍ରକୃତିର। ପ୍ରକୃତି ବିକୃତି, ପ୍ରକୃତି ବିକୃତି, ଏଇଟା ହେଇଯିବ ସଠିକ୍। ନେକ୍ସଟ ହେଲା ନିର୍ମଳ। କ'ଣ ଦେଇଛି? ନିର୍ମଳ। ନିର୍ମଳର ବିପରୀତ ଶବ୍ଦ କ'ଣ ହେଇଯିବ? ଅନିର୍ମଳ ନା ମଳିନ ନା ଦୂଷିତ ନା ଅନିର୍ମଳ ଆଉ ମଳିନ ଦୁଇଟା ଯାକ ଠିକ୍। କୁହନ୍ତୁ ତାହେଲେ ଆନ୍ସର୍ କ'ଣ ହେବ? ନିର୍ମଳର କ'ଣ ହେଇଯିବ ନା ମଳିନ ମଧ୍ୟ ଆମର ଠିକ୍ ଆନ୍ସର୍ ହେବ, ଅନିର୍ମଳ ମଧ୍ୟ ଠିକ୍ ହେବ। ଯଦି ଅପସନ୍ ଦୁଇଟା ଦେଇଥିବ, ଏମିତି ଏ ଆଉ ବି ଦେଇଥିବ, ଏଇଟା ଠିକ୍ ହେବ, ନହେଲେ ଦୁଇଟା ଭିତରୁ ଗୋଟିଏ ଦେଇଥିବ। ନିର୍ମଳ ଅନିର୍ମଳ ଠିକ୍ ହେଇପାରିବ ବିପରୀତ ଶବ୍ଦ, ମଳିନ ମଧ୍ୟ ତା'ର ବିପରୀତ ଶବ୍ଦ ହେଇପାରିବ। ନେକ୍ସଟ ହେଲା କ'ଣ ନା ଧାରୁଆ। କ'ଣ ଦେଇଛି କ୍ୱେଶ୍ଚିନ୍ ନେକ୍ସଟ ନା ଧାରୁଆ। ତ ଧାରୁଆର କ'ଣ ହେବ? ଧାରୁଆର ମୁଣ୍ଡା ନା ଦନ୍ତଡ଼ା ନା ଦନ୍ତଢା ନା ଦନ୍ଥଡ଼ା, କେଉଁଟା ସଠିକ୍ ହେବ? ଦେଖନ୍ତୁ, ଧାରୁଆ ଯେଉଁଟା ଆମର ସାର୍ପ ପୁରା ରହୁଛି, ଧାରୁଆ ଛୁରୀ କହିବା ଧାରୁଆ, ତାର ହେଇଯିବ କ'ଣ ନା ଦନ୍ଥଡ଼ା। କ'ଣ? ଦନ୍ଥଡ଼ା। କେଉଁଠି ଦେଖନ୍ତୁ, ଏଇଠି ଦନ୍ତଡ଼ା ଦେଇଛି, ଦନ୍ତଢା ଦେଇଛି, ଦନ୍ଥଢା ଦେଇଛି। ତ କେଉଁଟା ସଠିକ୍ ହେବ ନା ଅପସନ୍ ଡି, ଏଇଟା ହେଉଛି ଦନ୍ଥଡାରା, ଏଇଟା ହେବ, ଏଇ ଶବ୍ଦଟା ହେବ ଧାରୁଆର ସଠିକ୍ ବିପରୀତ ଶବ୍ଦ। ସେମିତି ହେଲେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା ଜ୍ୱଳନ୍ତ। କ'ଣ ଦେଇଛି? ଜ୍ୱଳନ୍ତ। ତ ଜ୍ୱଳନ୍ତର କ'ଣ ଦେଇଛି? ନିର୍ବାହିତ ନା ନିର୍ବାପିତ ନା ନିର୍ବାପଣ ନା ନିର୍ବାପକ। ତ ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ ହେଇଯିବ ନା ଜ୍ୱଳନ୍ତର ନିର୍ବାପିତ ହେଇଯିବ। ନିର୍ବା ପରେ ହର୍ଷେଇକା ନିର୍ବାପିତ ହେଇଯିବ କ'ଣ ନା ଜ୍ୱଳନ୍ତର ବିପରୀତ ଶବ୍ଦ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଜନଗହଳି। ତ ଜନଗହଳିର କ'ଣ ହେଇଯିବ ତାର ବିପରୀତ ଶବ୍ଦ? ଜନାକୀର୍ଣ୍ଣ ନା ଜନବିରଳ ନା ଜନଶୂନ୍ୟ ନା ଜନମଞ୍ଚ? କୁହନ୍ତୁ କେଉଁଟା ହେଇଯିବ ଜନଗହଳିର ବିପରୀତ ଶବ୍ଦ? ବହୁତ ପିଲା କ'ଣ ଜନଗହଳି ଅଛି ତ ଜନଶୂନ୍ୟ ମାରିଦେବା, କିନ୍ତୁ ଏଇଟା ଭୁଲ ହେଇଯିବ ପିଲେ। ଜନଗହଳିର ହେଇଯିବ ଜନବିରଳ। ଜନବିରଳ ହିଁ ଜନଗହଳିର ସଠିକ୍ ବିପରୀତ ଶବ୍ଦ। ବୁଝିହେଲା? ସେମିତି ଏଠି ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍, ଯିଏକି ସେମିତି କନଫ୍ୟୁଜ୍ କରିବ। ଜମା। ଜମାର କ'ଣ ଦେଇଛି? ଖର୍ଚ୍ଚ ହେବ ନା ବ୍ୟୟ ହେବ ନା ପୁଞ୍ଜି ହେବ ନା ପାଣ୍ଠି ହେବ? ତ ଜମାର ପିଲା କ'ଣ କରିବେ? ଜମାର ଖର୍ଚ୍ଚ ଆଉ ବ୍ୟୟ। ବହୁତ ପିଲା ଖର୍ଚ୍ଚ କରିବେ, ବହୁତ ପିଲା ବ୍ୟୟକୁ ବି ଚୁଜ୍ କରିବେ। କରୁଛନ୍ତି ନା ନାହିଁ ଆପଣ ଏଇଆ ଚୁଜ୍? କିନ୍ତୁ ଆନ୍ସର୍ ଆକ୍ଚୁଆଲି କ'ଣ ହେବ ନା ଜମାର ପ୍ରକୃତ ବିପରୀତ ଶବ୍ଦ ବା ଠିକ୍ ବିପରୀତ ଶବ୍ଦ ହେଉଛି କିଏ ନା ଖର୍ଚ୍ଚ। ଆୟ ଦେଇଥିଲେ ଆୟର ବିପରୀତ ଶବ୍ଦ ପିଲେ କ'ଣ ହେବ ନା ବ୍ୟୟ। ଆୟର ବ୍ୟୟ ହେବ ବିପରୀତ ଶବ୍ଦ, କିନ୍ତୁ ଏଠି ଜମାର ସଠିକ୍ ବିପରୀତ ଶବ୍ଦ ହେଲା ଖର୍ଚ୍ଚ, ଅପସନ୍ ଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା କ'ଣ ନା ସୁଯୋଗ। କ'ଣ ଦେଇଛି ପିଲେ? ସୁଯୋଗ। ସୁଯୋଗର ବିପରୀତ ଶବ୍ଦ କ'ଣ ହେବ କମେଣ୍ଟ ଦିଅନ୍ତୁ। ସୁଯୋଗର ଯୋଗ ନା ନିଯୋଗ ନା ଅଯୋଗ ନା ଦୁର୍ଯୋଗ? ତ ସୁଯୋଗର ପିଲେ କ'ଣ ହେଇଯିବ ନା ଦୁର୍ଯୋଗ। ସୁଯୋଗ ଦୁର୍ଯୋଗ, ଏଇଟା ହେବ ସଠିକ୍ ବିପରୀତ ଶବ୍ଦ। ବୁଝି ହେଉଛି? ନେକ୍ସଟ ଦେଖିବା। କେବଳ ଭିଡ଼ିଓଟିକୁ ଖାଲି ଥରେ ମାତ୍ର ଦେଖିଦେବେ, ପୁରା ଆରମ୍ଭରୁ ଶେଷ ଯାଏଁ, କେବଳ ରିପିଟ୍, କେବଳ ଯେଉଁ କୋଶ୍ଚିନ୍ ଆନ୍ସର୍ ଯିଏ ହେଉଛି ଖାଲି ଥରେ ରିକଲ୍, ଦୁଇଥର ଖାଲି ମନେ ମନେ ରିକଲ୍ କରିବେ, ଆରାମସେ ଆନ୍ସର୍ ହେଇଯିବ, ମନେ ରହିଯିବ। ନେକ୍ସଟ ଆସିଲା କିଏ? ତେଲିଆ। ତାହେଲେ ତେଲିଆର ପିଲେ କ'ଣ ହେବ? ତେଲିଆର ନୁଖୁରା। ଦେଖନ୍ତୁ ସମସ୍ତେ କହିଥିଲେ ତ ନୁଖୁରା ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି ନା ନାଇଁ ପିଲେ? ନୁଖୁରା। ଆମର ନୁଖୁରାର ପୁଣି ସଠିକ୍ ସ୍ପେଲିଂ ଆମେ ଜାଣିଥିବା ଦରକାର। ଏଇଠି ଏକ୍ଜାମିନେସନ୍ ଆପଣଙ୍କୁ କ'ଣ କରୁଛି ଏକ୍ଜାମିନର ନା କନଫ୍ୟୁଜ୍ କରିଦେଲା। ନୁଖୁରା ତ ଲେଖିଦେଲା, ନୁଖୁରାର ସ୍ପେଲିଂ ସବୁ ଏକର ସେକର କରିଦେଲା। ତ ଆମକୁ ଏଇଠି ଜାଣିବାର ଅଛି ନୁଖୁରାର ସଠିକ୍ ସ୍ପେଲିଂ କ'ଣ। ତ ନୁଖୁରା ଆମେ କେମିତି ଲେଖିବା ସଠିକ୍ ନା ନରେ ହର୍ଷଉକାର, ଖରେ ମଧ୍ୟ ହର୍ଷଉକାର, ରରେ ଆକାର, ଦୁଇଟା ଯାକ ହେଉଛି ହର୍ଷଉକାର।
ଦେଖନ୍ତୁ, ଅପସନ୍ ବିରେ ଅଛି। ଏଇଟା ହେଇଯିବ ନୁଖୁରାର ସଠିକ୍ କ'ଣ ସ୍ପେଲିଂ। ନେକ୍ସଟ ଆସିଲା ଶୁଭ୍ର। ଦେଖନ୍ତୁ ପିଲେ, ଏଇଠି କ'ଣ କରିବେ? ଦେଖନ୍ତୁ, ନିଶ୍ଚିନ୍ତ ଅଶୁଭ୍ର ହିଁ ମାରିବେ। ଆପଣମାନେ ମାରୁଛନ୍ତି ନା? ଠିକ୍ ଅପସନ୍ ଭାବୁଛନ୍ତି ଅଶୁଭ୍ର ହେବ, ଏଇଟା ପୁରା ଭୁଲ ହେଇଯିବ। କାରଣ ଶୁଭ୍ର ମାନେ ଧଳା, ଶୁଭ୍ର ମାନେ ଧଳା। ତାହେଲେ ଏଠି କିଏ? କୃଷ୍ଣ। କୃଷ୍ଣ ମାନେ କ'ଣ ନା କଳା। ଏଇଟା ହେଇଯିବ ଶୁଭ୍ରର ବିପରୀତ ଶବ୍ଦ। ହେଲା, ଅର୍ଥ ଏକା। ଧର ଧଳା ଦେଇଥାନ୍ତା, ଧଳାର ବିପରୀତ କଳା ହେଇଥାନ୍ତା, କିନ୍ତୁ ଏଠି ଦେଇଛି ଶୁଭ୍ର। ଶୁଭ୍ର ମାନେ କ'ଣ ନା ଧଳା। ତାହେଲେ କୃଷ୍ଣ ମାନେ କ'ଣ ହେଇଯିବ? କଳା। ତାହେଲେ ଏଠି ଆନ୍ସର ହେଇଯିବ କିଏ ନା କୃଷ୍ଣ। ଶୁଭ୍ରର କୃଷ୍ଣ ହେଇଯିବ ବିପରୀତ ଶବ୍ଦ। ନେକ୍ସଟ ଦେଖିବା ସୁବୋଧ। ସୁବୋଧର କ'ଣ ହେବ? ଅବୋଧ ନା ଦୁର୍ବୋଧ ନା ଖାଲି ବୋଧ ନା ନିର୍ବୋଧ? ତାହେଲେ ସୁବୋଧର କ'ଣ ହେଇଯିବ ନା ଦୁର୍ବୋଧ। ସୁବୋଧ, ଦୁର୍ବୋଧ, ସୁବୋଧ, ଦୁର୍ବୋଧ, ମନେ ରହିଲା? ଏମିତି ଥରେ ଥରେ ମୁଁ ଯେଉଁ କୋଶ୍ଚିନ୍ କରୁଛି, ଆପଣମାନେ ସେଇ କୋଶ୍ଚିନ୍ ଆନ୍ସର୍ କହିଲା ପରେ ତାକୁ 2 ଥର 3 ଥର ଖାଲି ରିପିଟ୍ କରିଦିଅନ୍ତୁ। ଦେଖିବା ସୁଆଦିଆ। ସୁଆଦିଆର କ'ଣ ହେଇଯିବ? ଅଣସୁଆଦିଆ ନା ନିସୁଆଦିଆ ନା ଅସୁଆଦିଆ? ତ ସୁଆଦିଆର ଏଇଟା ସମସ୍ତେ କରୁଥିବେ ଘରେ, ମାନେ ଯେତେବେଳେ ଆମେ ଖାଇଲା ବେଳେ ଖାଇବାକୁ ଆମେ ଟେଷ୍ଟ ନ ଲାଗିବ, ଏଇଠି ସମସ୍ତେ କହୁଥିବେ। ସୁଆଦିଆର କ'ଣ ଆସିବ ନା ଅସୁଆଦିଆ, ଅପସନ୍ ସି। ସୁଆଦିଆର କ'ଣ ହେବ ନା ଅସୁଆଦିଆ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ହେଲା ଶୁଭ। ସେଠି ଦେଇଥିଲା ପିଲେ କ'ଣ ନା ଶୁଭ୍ର ଦେଇଥିଲା। କ'ଣ ଦେଇଥିଲା? ଶୁଭ୍ର ଦେଇଥିଲା। କିନ୍ତୁ ଏଠି କ'ଣ ଦେଇଛି? ଶୁଭ। ତ ଶୁଭର କ'ଣ ହେଇଯିବ? ଶୁଭର ଅଶୁଭ ହେବ। ସେଠି କୋଶ୍ଚିନ୍ ପିଲେ ଶୁଭ୍ର ଦେଇଥିଲା, ଶୁଭ୍ରର କ'ଣ ହେଇଥିଲା ନା ଶୁଭ୍ରର ହେଇଥିଲା କୃଷ୍ଣ। ଶୁଭ୍ର ମାନେ ଧଳା, କୃଷ୍ଣ। କିନ୍ତୁ ଏଠି ଅଛି ଶୁଭ, ଶୁଭର ହେଇଯିବ ଅଶୁଭ। ଓକେ, ଦେଖିବା। ମୁଁ ବାରମ୍ବାର ରିପିଟ୍ କରୁଛି କେବଳ ଆପଣମାନଙ୍କର ମନେ ରହିବା ପାଇଁ। ହେଲା, ନେକ୍ସଟ ଆସିଲା ସ୍ଥାବର। ସ୍ଥାବରର କ'ଣ ହେଇଯିବ ବିପରୀତ ନା ଅସ୍ଥାବର। କହନ୍ତି ନାହିଁ ସ୍ଥାବର ଅସ୍ଥାବର ସମ୍ପତ୍ତି? ତ ସ୍ଥାବରର ବିପରୀତ ଅସ୍ଥାବର, ଯେଉଁଟା ଅପସନ୍ ସି ହେଇଯିବ ଆନ୍ସର୍। ହେଲା, ନେକ୍ସଟ ଦେଖିବା ସ୍ଥିର। ସ୍ଥିରର ପିଲେ କ'ଣ ହେବ? ଅସ୍ଥିର ନା ଜଡ଼ ନା ଚଞ୍ଚଳ ନା ଅଣସ୍ଥିର? ତ ସ୍ଥିର, ସ୍ଥିରରେ ହେଇଯିବ କ'ଣ ନା ଅସ୍ଥିର। କ'ଣ ହେଇଯିବ? ସ୍ଥିରରେ ହେଇଯିବ ଅସ୍ଥିର ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ ଦେଖିବା ସ୍ଥିର ଅସ୍ଥିର। ଆସିଲା କ'ଣ? ଶୁଖିଲା। ଶୁଖିଲାର କ'ଣ ହେଇଯିବ? କଞ୍ଚା, ଆର୍ଦ୍ର ନା ଓଦା ନା ସନନ୍ତ? ଦେଖନ୍ତୁ, ଶୁଖିଲା ଆର୍ଦ୍ର ତ ପିଲା କରିବେନି, ପିଲା ଓଦା କିମ୍ବା କଞ୍ଚା ମାରିବେ। କିଛି ପିଲା ଓଦା କରିବେ ଆଉ କିଛି ପିଲା କଞ୍ଚା କହିବେ। ତାହେଲେ କିନ୍ତୁ ଶୁଖିଲାର ଆମର ସଠିକ୍ ପୁଣି ଜାଣିବା ଦରକାର। ଶୁଖିଲାର ସଠିକ୍ ହେଇଯିବ କ'ଣ ନା ଓଦା ହେଇଯିବ ଆନ୍ସର୍। ଶୁଖିଲା ଓଦା। ଯଦି ଶୁଷ୍କ ଦେଇଥାନ୍ତା ପିଲେ, ଶୁଷ୍କର କ'ଣ ହେଇଯିବ ନା ଆର୍ଦ୍ର ହେବ। ଶୁଷ୍କ ମାନେ ଶୁଖିଲା, ଆର୍ଦ୍ର ହେଲା ଓଦା। ବୁଝିଲା? ଶୁଖିଲାର ଓଦା ହେବ, ଶୁଷ୍କ ଦେଇଥିଲେ ଶୁଷ୍କର ଆର୍ଦ୍ର ହେବ। ବୁଝି ହେଉଛି? ନେକ୍ସଟ ଦେଖିବା ଶୁକ୍ଳ। ଶୁକ୍ଳ ମାନେ କ'ଣ ପିଲେ? ଶୁକ୍ଳ ରଙ୍ଗର ଧାନ ବା ଶୁକ୍ଳ ରଙ୍ଗର ବସ୍ତ୍ର ମାନେ ଧଳା। ତ ଶୁକ୍ଳର କ'ଣ ଆସିବ? ଏଠି ହେଇଯିବ ଧଳା। ଶୁକ୍ଳର ଯଦି ଧଳା ହେଲା, ତାର ସେମିତି କଳା ପାଇଁ କାହାକୁ ବ୍ୟବହାର କରାଯାଏ ନା କୃଷ୍ଣ। ତାହେଲେ ଏଠି କ'ଣ ହେଲା? କୃଷ୍ଣ ଦୁଇଟାରେ ହେଇଗଲା। କାହାର କାହାର? ଗୋଟିଏ ହେଲା ଶୁକ୍ଳ ମାନେ ଧଳାର ହେଇପାରିବ, ଶୁଭ୍ର ମାନେ ବି ଧଳା, ତାର ବି ମଧ୍ୟ ହେଇପାରିବ କିଏ? କୃଷ୍ଣ। ମନେ ରହୁଛି? ନେକ୍ସଟ ଦେଖିବା। ନେକ୍ସଟ ଆସିଲା କିଏ ନା ଶ୍ରଦ୍ଧା। କ'ଣ ଦେଇଛି? ଶ୍ରଦ୍ଧା। ଶ୍ରଦ୍ଧାର କ'ଣ ହେବ? ଶ୍ରଦ୍ଧାରେ ଆମେ ନିଶ୍ରଦ୍ଧା କରିବା ନା ଅଶ୍ରଦ୍ଧା କରିବା ନା ଘୃଣା କରିବା ନା ବୋଥ୍? ଅଶ୍ରଦ୍ଧା ଆଉ ଘୃଣା କେଉଁଟା ହେବ ଶ୍ରଦ୍ଧାର କୁହନ୍ତୁ? ଶ୍ରଦ୍ଧା କରିବା ତାର ଦୁଇଟା ଅଙ୍ଗ ହେଇପାରିବ। କିଏ ସେ? ଘୃଣା ମଧ୍ୟ ଠିକ୍ ଉତ୍ତର ହେବ, ଅଶ୍ରଦ୍ଧା ମଧ୍ୟ ଠିକ୍ ଉତ୍ତର ହେବ। ଶ୍ରଦ୍ଧାର ଦୁଇଟା ଯାକ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇପାରିବ। ସେମିତି ନେକ୍ସଟ ଦେଲା କିଏ? ଅନୁଲୋମ। କ'ଣ ଦେଲା ପିଲେ? ଅନୁଲୋମ। ଅନୁଲୋମର କ'ଣ ହେବ? ଅନୁଲୋମର କ'ଣ ହେବ ଦେଖନ୍ତୁ ପିଲେ, ବିଲୋମ ଦେଇଛି ନା ବିଲୋମୀ ଦେଇଛି ନା ପ୍ରତିଲୋମ ନା ପ୍ରତିଲୋମୀ, କ'ଣ ଦେଇଛି ତାହେଲେ କୁହନ୍ତୁ? କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ କୁହନ୍ତୁ? ଅନୁଲୋମର ହେବ କ'ଣ? ବିଲୋମ ହେବ। କ'ଣ ପିଲେ ନା ବିଲୋମ। ବିଲୋମ, ଏଇଠି ଅପସନ୍ ଏ ବିଲୋମ ହେବ। ପ୍ରତିଲୋମ ମଧ୍ୟ ହେଇପାରିବ। କ'ଣ ହେଇପାରିବ? ପ୍ରତିଲୋମ ମଧ୍ୟ ହେଇପାରିବ। ଓ ଯେଉଁ ଆମର ଅପସନ୍ ଏ ଆଉ ଅପସନ୍ ବି ପିଲେ ଦୁଇଟା ଯାକ ସଠିକ୍ ହେବ। ଅନୁଲୋମ ପ୍ରତିଲୋମ ହେଇପାରିବ, ବିଲୋମ ମଧ୍ୟ ହେଇପାରିବ। ବୁଝିହେଲା? ନେକ୍ସଟ ଦେଖିବା।
ନେକ୍ସଟ ଆସିଲା ଲବ। ପିଲେ ଲବ କରିବେ ମାନେ ଲବ ପାଖରେ କୁଶ ପଟକିନ ମାରିଦେଇକି ପଳେଇ ଆସିବେ, କାରଣ ଆମର ପାଟିରେ ଅଛି ଲବ କୁଶ ପଟକିନ। ତ ଲବକିନ ମାରିବେ, ଯେଉଁଟା ଭୁଲ ହେଇଯିବ। ତ ଲବର ବିପରୀତ ହେଇଯିବ କ'ଣ ନା ହର। ତ ଭଗ୍ନାଶର ଉପର ପାର୍ଟଟାକୁ ଆମେ ଲବ କହିଲେ, ତଳ ପାର୍ଟଟାକୁ ହର କହିଲେ। ତାହେଲେ ଲବର ବିପରୀତ କ'ଣ ହେଇଯିବ ନା ହର ହେଇଯିବ ପିଲେ। ନେକ୍ସଟ ଦେଖିବା ଯୋଡ଼। ଯୋଡ଼ର କ'ଣ? ବିଜୋଡ଼, ବେଜୋଡ଼ ନା ଅଯୋଡ଼ ନା ଅନ୍ୟ ଯୋଡ଼? ତାହେଲେ କ'ଣ ହେଇଯିବ? ଯୋଡ଼ର ବିପରୀତ ଶବ୍ଦ ହେଇଯିବ ବିଜୋଡ଼, ଯେଉଁଟା ଅପସନ୍ ବି ଅଛି ପିଲେ, ଯୋଡ଼ ବିଜୋଡ଼। କୁହନ୍ତୁ ମୋ ସହିତ, ଯୋଡ଼ ଆଉ ବିଜୋଡ଼ ହେଲା। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ଗୋଟେ ଦେଲା ମିଶ୍ରିତ। କ'ଣ ଦେଇଛି? ମିଶ୍ରିତ। ତ ମିଶ୍ରିତର ତାହେଲେ ବିପରୀତ ଶବ୍ଦ କ'ଣ ହେଇଯିବ? ଭେଜାଲ ନା ଅପମିଶ୍ରିତ ନା ଅମିଶ୍ରିତ ନା ଅଶୁଦ୍ଧ? ଶୁଦ୍ଧ ଦେଇଥିଲେ ଆମେ ଅଶୁଦ୍ଧ ଲେଖିଥାନ୍ତେ, ବୁଝିହେଲା? ତାହେଲେ ଏଇଠି ପିଲା କନଫ୍ୟୁଜ୍ ହେଉଥିବେ, ମିଶ୍ରିତର କ'ଣ ହେବ? ଅମିଶ୍ରିତ ହେବ ନା ଅପମିଶ୍ରିତ ହେବ? କୁହନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେବ? ନା ସଠିକ୍ ହେଇଯିବ ଅମିଶ୍ରିତ, ଅପସନ୍ ସି, ଅମିଶ୍ରିତ ହେଇଯିବ। ମିଶ୍ରିତ, ଅମିଶ୍ରିତ, ନା କି ଅପମିଶ୍ରିତ ହେଲା। ନେକ୍ସଟ ଦେଇଛି, ନେକ୍ସଟ କ'ଣ ଦେଲା? ମୁଖ୍ୟ। ତ ମୁଖ୍ୟର କ'ଣ ହେବ ବିପରୀତ? ଅମୁଖ୍ୟ ନା ଅନୁଜ ନା ଗୌଣ ନା ସମୁଖ୍ୟ? ଅଗ୍ରଜର ବିପରୀତ କ'ଣ ହେଇଯିବ ନା ଅନୁଜ ହେବ। ଅଗ୍ରଜ ପିଲେ କ'ଣ ନା ଯିଏ ଆଗରେ ଜନ୍ମିଅଛି, ଏକପଦୀକରଣ ଅଗ୍ରଜ। ସେମିତି ଯିଏ ପଛରେ ଜନ୍ମିଅଛି ତାକୁ ଅନୁଜ। ସେମିତି ଅଗ୍ରଜର ବିପରୀତ ହେଇଗଲା ଅନୁଜ। କିନ୍ତୁ ଏଠି କ୍ୱେଶ୍ଚିନ୍ ପିଲେ କ'ଣ ପଚାରୁଛି? ମୁଖ୍ୟ। ତାହେଲେ ମୁଖ୍ୟର କ'ଣ ହେଇଯିବ ନା ଗୌଣ ହେବ। ଆମେ ଯେତେବେଳେ କର୍ମରେ ଦେଖିବା, କର୍ମ ଆମର ଯେଉଁ ଅଛି କର୍ତ୍ତା, କ୍ରିୟା, କର୍ମ। ଏ କର୍ମ ପିଲେ ହେଉଛି ଦୁଇ ପ୍ରକାର, ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ ହେଲା। ତାହେଲେ ମୁଖ୍ୟର ବିପରୀତ କ'ଣ ହେଇଯିବ ପିଲେ ନା ଗୌଣ ହେବ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଗୁଣୀ। ଗୁଣୀର ସେ ପଚାରିଛି ସଠିକ୍ କ'ଣ? ଗୁଣୀର ନିର୍ଗୁଣ ନା ନିର୍ଗୁଣୀ ନା ନିର୍ଗୁଣ ଗୁଣୀ? ଦେଖ, ଦୁଇଟାରେ ଏଠି ଦେଇଛି ମାତ୍ର ଦୁଇଟା ଆନ୍ସର୍, ନିର୍ଗୁଣ, ନିର୍ଗୁଣୀ। କିନ୍ତୁ ଏଇଠି କ'ଣ କରିଛି? ସ୍ପେଲିଂ ସବୁ ଏକର ସେକର କରିଛି। ତ ଆମକୁ ଫାଷ୍ଟ ଦେଖିବା ଗୁଣୀର ବିପରୀତ ଶବ୍ଦଟା କ'ଣ, ତାପରେ ଆମେ ଦେଖିବା କେଉଁଟା ହେଉଛି ଶୁଦ୍ଧ ବନାନ। ତାହେଲେ କ'ଣ ହେଇଯିବ? ଗୁଣୀର ହେଇଯିବ ନିର୍ଗୁଣ। କ'ଣ ହେବ? ନିର୍ଗୁଣ। ଠିକ୍ ଅଛି, ତାହେଲେ ଅପସନ୍ ଡି କଟିଗଲା। ତାହେଲେ ନିର୍ଗୁଣ ଏଠି ତିନିଟା ଯାକ ଅଛି, କେଉଁଟା ପୁଣି ସଠିକ୍ ହେବ? ତାହେଲେ ନିର୍ଗୁଣର ସଠିକ୍ ହେଉଛି କ'ଣ ନା ନରେ ହର୍ଷଇକାର, ଗରେ ହର୍ଷଉକାର, ରେଫ ଣ। ଦେଖିଲେ କେଉଁଠି ଅଛି? ଅପସନ୍ ସିରେ ଅଛି। ଏଇଟା ହେଇଯିବ ଗୁଣୀର ଠିକ୍ ବିପରୀତ ଶବ୍ଦ, ନିର୍ଗୁଣ, ଗୁଣୀ ନିର୍ଗୁଣ ହେଲା। ନେକ୍ସଟ ହେଲା ପୂର୍ବାହ୍ନ। ପୂର୍ବାହ୍ନର କ'ଣ ହେଇଯିବ? ଅପରାହ୍ନ ହେଇଯିବ। କ'ଣ ହେଇଯିବ? ଅପରାହ୍ନ। ଏଠି ନ ରହିଯାଇଛି ଭୁଲରେ, ଏଇଟା ହେଇଯିବ କ'ଣ ପିଲେ? ଣ, ଅପରାହ୍ନ, ଯେଉଁଟା ହରେ ଣ ପଢ଼ା ହେଉଛି ସଠିକ୍। ଏଇଟା ବିପରୀତ ଶବ୍ଦ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ ଆପଣମାନଙ୍କର ଯେଉଁ ସାଧାରଣ ଅଶୁଦ୍ଧି ବା ଶୁଦ୍ଧ ବନାନ ପାଇଁ ମଧ୍ୟ ଏଇଟା ଆପଣମାନଙ୍କ ପାଇଁ ନେସେସିଟି। ନେକ୍ସଟ ହେଲା ପ୍ରଶ୍ନ। ପ୍ରଶ୍ନର କ'ଣ ହେବ? ଅପ୍ରଶ୍ନ, ଉତ୍ତର ନା ନିପ୍ରଶ୍ନ ନା ନିରୁତ୍ତର? ତାହେଲେ କେଉଁଟା ସଠିକ୍ ହେଇଯିବ? ପ୍ରଶ୍ନର ହେଇଯିବ କ'ଣ ପିଲେ ନା ଉତ୍ତର, ଅପସନ୍ ସି ହେଇଯିବ ଆନ୍ସର୍ ଏଇଟା। ନେକ୍ସଟ ହେଲା କ'ଣ ନା ପ୍ରିୟ। ପ୍ରିୟର କ'ଣ? ବିରାଗ ନା ବିବାଦ ନା କର୍କଶ ନା ଅପ୍ରିୟ? ତାହେଲେ ପ୍ରିୟର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରିୟ, ଅପ୍ରିୟ। କ'ଣ? ଅପ୍ରିୟ, ଯେଉଁଟା ଅପସନ୍ ଡି, ପ୍ରିୟ ଅପ୍ରିୟ, ପ୍ରିୟ ଅପ୍ରିୟ। ନେକ୍ସଟ ଦେଖିବା ଅଭାଗା। କ'ଣ ଦେଇଛି ପିଲେ? ଅଭାଗା। ତ ଅଭାଗାର କ'ଣ ହେଇଯିବ? ଅଭାଗୀ ନା ଭାଗ୍ୟବାନ ନା ଭାଗ୍ୟବତୀ ନା ଭାଗ୍ୟବତୀ? ଦୁଇଟା ଯାକ ଭାଗ୍ୟବତୀ, ସ୍ପେଲିଂ ଅଲଗା ଲେଖା ହେଇଛି। ଆଚ୍ଛା ପିଲେ, ଅଭାଗା, ଅଭାଗାର କ'ଣ ହେଇଯିବ ନା ଭାଗ୍ୟବାନ। କ'ଣ ହେଇଯିବ? ଭାଗ୍ୟବାନ ହେଇଯିବ ସଠିକ୍ ଉତ୍ତର, ନା କି ଭାଗ୍ୟବତୀ। ଅଭାଗାର ଭାଗ୍ୟବାନ, ଅପସନ୍ ସି, ଅଭାଗା ଭାଗ୍ୟବାନ। ସେମିତି ହେଲା କ୍ୱେଶ୍ଚିନ୍। ତାପରଟା କ'ଣ ନା ଜଡ଼। କ'ଣ ଦେଇଛି? ଜଡ଼। ତାହେଲେ ଜଡ଼ର ବିପରୀତ ଶବ୍ଦ ପିଲେ କ'ଣ ହେବ? ଅଜଡ଼ ନା ସ୍ଥାଣୁ ନା ଚେତନ ନା ଅବଚେତନ? ତ ଜଡ଼ର କ'ଣ ହେଇଯିବ ନା ଜଡ଼ ଚେତନ, ଜଡ଼ ଚେତନ। ବୁଝି ହେଉଛି? ଦେଖିବା ନେକ୍ସଟ ଅପରାଧୀ। କ'ଣ ଦେଇଛି? ଅପରାଧୀ। ତ ଅପରାଧୀର କ'ଣ ଆସିବ? ନିରପରାଧୀ ହେବ ନା ନିରପରାଧ ହେବ? ଫାଷ୍ଟ ଆମେ ଦେଖିବା, ଆନ୍ସର୍ ହେଇଯିବ ନିରପରାଧ। ତାହେଲେ ନିରପରାଧ କେଉଁଠି ଅଛି? ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ସି। ଅପରାଧୀର ବିପରୀତ ଶବ୍ଦ ହେଇଯିବ ନିରପରାଧ, ନା କି ଧି ହେବ। ନେକ୍ସଟ ଆସିଲା ଅନାବୃଷ୍ଟି।
କ'ଣ ଦେଇଛି? ଅନାବୃଷ୍ଟି। ତ ଅନାବୃଷ୍ଟି କ'ଣ ହେଇଯିବ? ଅନାବୃଷ୍ଟିର ଅତିବୃଷ୍ଟି ହେବ। ଠିକ୍ ଦେଖିଲେ, ଏଇଠି ଏକ୍ଜାମିନର କ'ଣ କଲା? ଅତିବୃଷ୍ଟି ସବୁଥିରେ ଲେଖିଦେଇଛି, କିନ୍ତୁ ସ୍ପେଲିଂ ଗଡ଼ବଡ଼ କରିଦେଲା। ଆମକୁ ଅତିବୃଷ୍ଟିର କ'ଣ କରିବାକୁ ପଡ଼ିବ? ସଠିକ୍ ସ୍ପେଲିଂ ଦେଖିବାକୁ ପଡ଼ିବ। ତାହେଲେ ଅତିବୃଷ୍ଟିର ସଠିକ୍ କ'ଣ ହେଇଯିବ? ଅରେ ପ୍ରଥମେ ତରେ ହର୍ଷେଇ କାଟିଦେବେ, ତାପରେ ବରେ ରୁପଳା, ତାପରେ ମୁଦିନେ ସ ଟ, ତାପରେ ହର୍ଷେଇକାର। ଅତିବୃଷ୍ଟି, ଅତି ତ ଆମେ ଲେଖିଲେ ତରେ ହର୍ଷେଇକାର, ବୃଷ୍ଟି ହେଲା ବରେ ରୁଫଳା, ମୁଦିନେ ସରେ ହର୍ଷେଇକାର ଆସିବ। ତାହେଲେ କେଉଁଠି ଅଛି ଅପସନ୍ ଦେଖିଲେ? ଦେଖିଲେ ବି ଅପସନ୍ ଅଛି, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଅନାବୃଷ୍ଟି, ଅତିବୃଷ୍ଟି, ଅନାବୃଷ୍ଟି, ଅତିବୃଷ୍ଟି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଇତର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଇତରର କ'ଣ ହେଇଯିବ? ଇତରି ପିଲା ମାରିଦେବେ, କ'ଣ କରିଦେବେ ଦେଖିବେ। ଏଇଠି ଅପସନ୍ ତ ଦୁଇଟା ଅଛି, ଏଇ ଦୁଇଟା ଭିତରୁ ଠିକ୍ ହେଇଥିବ ଗୋଟେ କଲେ। ନା, ଏଠି ଭୁଲ ହେଇଯିବ। ଇତରର ହେଇଯିବ କ'ଣ? ଭଦ୍ର। ବୁଝିହେଲା? ଇତରର ଭଦ୍ର, ଅପସନ୍ ଏ ହେବ, ଇତର ଭଦ୍ର। ନେକ୍ସଟ ଦେଖିବା କ'ଣ? ଆରୋହଣ। କ'ଣ ଦେଇଛି? ଆରୋହଣ। ଆରୋହଣର କ'ଣ ବିପରୀତ ଶବ୍ଦ ହେବ? ଅବରୋହଣ ନା ଅବରୋହଣ ନା ଅବରୋହଣ ନା ଅବରୋହଣ? ଏଠି ଅ ବ, ଏଠି ଅ ବୋ ହେଲା। ତାହେଲେ କେଉଁଟା ସଠିକ୍ ହେବ କୁହନ୍ତୁ? ଆରୋହଣର କ'ଣ ହେଇଯିବ ନା ଅବରୋହଣ। ଦେଖନ୍ତୁ, ସଠିକ୍ ହେଉଛି ଅବରୋହଣଟା ସଠିକ୍। କ'ଣ? ଅବରୋହଣ। ଦେଖନ୍ତୁ, ଏଇ ୱାର୍ଡ଼ଟା ମଧ୍ୟ ଆପଣମାନଙ୍କ ପାଇଁ ଶୁଦ୍ଧ ବନାନ ପାଇଁ ଦରକାର। ଅବରୋହଣ କେଉଁଠି ଅଛି? ଅପସନ୍ ବି, ଏଇଟା ହେବ ସଠିକ୍। ଆରୋହଣ, ଅବରୋହଣ ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ଶୋକ। ଶୋକର ବିପରୀତ ଶବ୍ଦ ସେ ଦେଇଛି। ଶୋକର କ'ଣ ହେବ? ନିରାନନ୍ଦ ନା ବିଷାଦ ନା ହର୍ଷ ନା ହର୍ଷ? ତାହେଲେ ଶୋକର କ'ଣ ହେବ କୁହନ୍ତୁ ସଠିକ୍ ଆନ୍ସର୍? ଶୋକର ହେଇଯିବ ବିଷାଦ। କେଉଁଠି? ଅପସନ୍ ବି ଅଛି, ବିଷାଦ। ପରେ ହର୍ଷଇକାର, ମୁଦିନେଶ ଆକାର ଦ, ବିଷାଦ ହେବ। ଶୋକ ବିଷାଦ, ଶୋକ ବିଷାଦ। ନେକ୍ସଟ ଆସିଲା କ୍ଷୁଣ୍ଣ। କ୍ଷୁଣ୍ଣ ମଧ୍ୟ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଖରେ ଦୀର୍ଘକାର ଦେଇଥିବ, ନରେ ଆମର କ'ଣ ରେପ୍ ବି ଦେଇଥିବ, ଯେଉଁଟା ହେଉଛି ଭୁଲ। ତାହେଲେ କ୍ଷୁଣ୍ଣର ହେଇଯିବ ଅକ୍ଷୁଣ୍ଣ। କ'ଣ? ଅକ୍ଷୁଣ୍ଣ। ତ ଅକ୍ଷୁଣ୍ଣ ଏଠି ରେପ୍ ଅଛି ମାନେ ଭୁଲ ହେଲା। ଏଠି ନରେ ନ ଫଳା ଅଛି, ଭୁଲ। ଏଠି ଦେଖନ୍ତୁ, କ୍ଷୁଣ୍ଣରେ ଏଠି ଖରେ ଯେଉଁ ଆମର କ୍ଷରେ ହର୍ଷଉକାର ଅଛି, ଏଠି ଦୀର୍ଘକାର କେଉଁଠୁ ଆସିଲା? ଇଏ ବି ଭୁଲ ହେଇଯିବ। ତାହେଲେ ଆନ୍ସର୍ ଅପସନ୍ ଡି ହେଇଯିବ, କ୍ଷୁଣ୍ଣ ଅକ୍ଷୁଣ୍ଣ। ଓକେ, ଦେଖିବା ନେକ୍ସଟ। କୃପଣ। କ'ଣ ଦେଇଛି? କୃପଣ। ତାହେଲେ କୃପଣର କ'ଣ ହେଇଯିବ ନା କୃପଣର ହେଇଯିବ ବଦାନ୍ୟ ନା ଲୋଭୀ ନା ଦାନୀ ନା ବୋଥ୍ ଏ ଆଉ ସି। କୁହ, କୃପଣ ମାନେ ଯିଏ କଞ୍ଜୁସ। କୃପଣର କ'ଣ ହେଇଯିବ? ବଦାନ୍ୟ ହେବ, ଦାନୀ ବି ମଧ୍ୟ ହେବ। ଦୁଇଟା ଯାକ କୃପଣର ବିପରୀତ ଶବ୍ଦ ହେଇପାରିବ, ବଦାନ୍ୟ ଆଉ ଦାନୀ। ତାହେଲେ ଦୁଇଟା ହେବ ମାନେ କିଏ? Option D, both A and C. Next ଦେଖିବା କ୍ୱେଶ୍ଚିନ୍ କ'ଣ ନେକ୍ସଟ ଅଛି। ଏଇଟା ଆପଣମାନଙ୍କର ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ଦେଖିବା କ'ଣ ନେକ୍ସଟ। ନେକ୍ସଟ ଆସିଲା ଦାତା। କ'ଣ ଦେଇଛି? ଦାତା। ଦାତାର କ'ଣ ହେବ? ନେତା, କୃପଣ, ଗ୍ରହିତା ଆଉ ଲୋଭୀ। ତ ଦାତା, ଦାତାର ହେବ କ'ଣ? ଯିଏ ଦେଉଛି ସେ ଦାତା, ଯିଏ ନେଉଛି ସେ ହେଲା ଗ୍ରହିତା। ଦାତାର ଗ୍ରହିତା, ଦାତା ଗ୍ରହିତା ମନେ ରହିଲା। ସେମିତି ଆସିଲା ଜ୍ଞାନୀ। ଜ୍ଞାନୀର କ'ଣ ହେବ? ଅଜ୍ଞାନୀ ନା ଅଜ୍ଞାନ? ଏଇଠି କୁହନ୍ତୁ, ଜ୍ଞାନୀର ଅଜ୍ଞାନ ହେବ ଠିକ୍, ନା କି ଅଜ୍ଞାନୀ। ଜ୍ଞାନୀ ଅଜ୍ଞାନୀ ମାରିଦେବେ ପିଲା ନିଶ୍ଚିନ୍ତ, ଏକ୍ଜାମରେ ଆପଣମାନେ ନିଶ୍ଚିନ୍ତ ମାରିଦେବେ ଜ୍ଞାନୀର ଅଜ୍ଞାନୀ, କିନ୍ତୁ ଯେଉଁଟା ଭୁଲ। ଜ୍ଞାନୀର କ'ଣ ହେବ ନା ଅଜ୍ଞାନ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଲା ନେକ୍ସଟ ନା ଦୟାଳୁ। ତାହେଲେ ଦୟାଳୁର କ'ଣ ହେଇଯିବ ନା ନିର୍ଦ୍ଦୟ ନା ନିର୍ଦ୍ଦୟ ନା ନିର୍ଦ୍ଦୟୀ ନା ନିର୍ଦ୍ଦୟୀ? ଚାରିଟା ଦେଇଛି। ତାହେଲେ ଦୟାଳୁର ସଠିକ୍ ଉତ୍ତର କ'ଣ ହେବ ନା ଦୟାଳୁର ହେଇଯିବ ନିର୍ଦ୍ଦୟ। ନିର୍ଦ ନା କି ଧ। ଦେଖ, ନିର୍ଦ୍ଦୟ ଏଇଠି କିନ୍ତୁ ଦେଇଦେଇଛି ନିର୍ଦ୍ଦୟ, ଏଇଟା ଭୁଲ। ଏଇଟା ହେବ ନିର୍ଦ୍ଦୟଟା ହେବ ସଠିକ୍। ଦୟାଳୁ ନିର୍ଦ୍ଦୟ, ଦୟାଳୁ ନିର୍ଦ୍ଦୟ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଧାର୍ମିକ। ତାହେଲେ ଧାର୍ମିକର କ'ଣ ହେବ? ପାପୀ ନା ପାପିଷ୍ଠ ନା ପାପିଷ୍ଠ ନା ପାପୀ? ଦେଖନ୍ତୁ, ଏଇଠି କ'ଣ କରିଛି? ପାପୀକୁ ଦୁଇଥର ଲେଖିଛି କନଫ୍ୟୁଜ୍ କରିବା ପାଇଁ। ଯିଏ ଆନ୍ସର୍ ଠିକ୍ ଜାଣିଥିବ କେଉଁଟା ପୁଣି ଜାଣିବା ଦରକାର। ପାପିଷ୍ଟକୁ ମଧ୍ୟ ସେ କ'ଣ କରିଛି? ସେମ୍ କରିଛି।
ତାହେଲେ ଆମକୁ ଫାଷ୍ଟ ଦେଖିବା ଧାର୍ମିକର ବିପରୀତ କ'ଣ, ଫାଷ୍ଟ ଜାଣିଦେବା, ତାପରେ ଆମେ ଦେଖିବା ସଠିକ୍ ସ୍ପେଲିଂ କ'ଣ। ତାହେଲେ କ'ଣ ହେଇଯିବ? କ'ଣ ହେବ ନା ଧାର୍ମିକର ବିପରୀତ ହେଇଯିବ ପାପିଷ୍ଠ। କିଏ? ପାପିଷ୍ଠ। ଆଚ୍ଛା, ପାପିଷ୍ଠ ପାଇଗଲେ। ପୁଣି ପାପିଷ୍ଠର ପୁଣି ସଠିକ୍ ସ୍ପେଲିଂ କେଉଁଟା ନା ପାପିଷ୍ଠ ହେଇଯିବ ହର୍ଷେଇକାର ବାଲା ହେଉଛି ସଠିକ୍ ସ୍ପେଲିଂ। କ'ଣ ପିଲେ? ପାପିଷ୍ଠ ହେବ, ହର୍ଷେଇକାର ବାଲା ହେଉଛି ସଠିକ୍ ସ୍ପେଲିଂ। ନେକ୍ସଟ ହେଲା ପୁରୋହିତ। ପୁରୋହିତ, ପୁରୋହିତର ପିଲେ କ'ଣ ହେବ କୁହନ୍ତୁ? ପୁରୋହିତର ଯଜମାନ ହେବ। କ'ଣ ପିଲେ? ଯଜମାନ। କିନ୍ତୁ ଏଇଠି ପିଲେ ଦେଖିଲେ ପୁଣି ଏକ୍ଜାମିନେସନ୍ କନଫ୍ୟୁଜ୍ କଲା, ଯଜମାନ, ଯଜମାନ, ଯଜମାନ। ତାହେଲେ ସଠିକ୍ କୁହ କେଉଁଟା ଯଜମାନର ହେବ? କମେଣ୍ଟ ଦିଅ ତାହେଲେ ଦେଖିବା। ଯଜମାନ ହେବ କେଉଁଟା ସଠିକ୍? ପ୍ରଥମେ ହେବ ଜ, କେଉଁ ଜ ନା ଅନ୍ତସ୍ଥ ଜ, ସେକେଣ୍ଡରେ ହେବ ବର୍ଗେଜ। ହେଲା, ଯଜମାନ। ମନେ ରଖିବେ ଏଇଟା ଦୁଇଟା ପାଇଁ ବିପରୀତ ଦେଖିଲେ, ଶୁଦ୍ଧ ଅଶୁଦ୍ଧ ପାଇଁ ବି ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କ ପାଇଁ ଶୁଦ୍ଧ ଅଶୁଦ୍ଧର ପୁରା ଇମ୍ପୋର୍ଟାଣ୍ଟ 100 ପୁରା କୋଶ୍ଚିନ୍, 100 ଏବଭ୍ ପୁରା ଶୁଦ୍ଧ ଅଶୁଦ୍ଧ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ନେକ୍ସଟ ଦେଖିବା ତବତ। ତବତର କ'ଣ ହେଇଯିବ ନା ତପ୍ତ ମାନେ ତତଲା, ତାର ହେଇଯିବ କ'ଣ ନା ପଖାଳ। ତପ୍ତର ଏଠି କ'ଣ କରିବ? ଗରମ କରିବନି। ତପ୍ତ ହେଲା ଗରମ, ତାର ଥଣ୍ଡା ମାରିଦେବନି। ତପ୍ତ ପଖାଳ, ତପ୍ତ ପଖାଳ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ତିରସ୍କାର। ତିରସ୍କାର ତ ସମସ୍ତେ ଜାଣିଛନ୍ତି ପୁରସ୍କାର, ଅପସନ୍ ବି ପୁରସ୍କାର ଲେଖା ହେଇଛି। ପୁଣି ତା ଭିତରୁ ଆମେ ଦେଖିବା କେଉଁ ପୁରସ୍କାର ପିଲେ ସଠିକ୍, କମେଣ୍ଟ ଦିଅ। ପୁରସ୍କାର ହେଇଯିବ କ'ଣ ନା ପୁରସ୍କାର ମନେ ରଖନ୍ତୁ ସବୁବେଳେ ଦନ୍ତେଶ। ତାହେଲେ ପୁରସ୍କାର ଦନ୍ତେଶ ହେଲେ ଅପସନ୍ ଡି, ଅପସନ୍ ସି କଟିଗଲା। ଏବେ ରହିଲା ପୁରସ୍କାର, ଠିକ୍ ଅଛି, ହର୍ଷୌକାର ନା ଦୀର୍ଘୌକାର? ପୁରସ୍କାର ହେଇଯିବ କ'ଣ ନା ପରେ ହର୍ଷୌକାର ବାଲା ହେଇଯିବ ସଠିକ୍। ପୁରସ୍କାର ଅପସନ୍ ଏ, ପୁରସ୍କାର ତିରସ୍କାର। ଆଉ ପୁରସ୍କାର ହେଲା କ'ଣ ନା ଦନ୍ତେଶ, ତିରସ୍କାର ମଧ୍ୟ ଦନ୍ତେଶ। ନେକ୍ସଟ ଦେଖିବା ସାକ୍ଷର। କ'ଣ ଦେଇଛି? ସାକ୍ଷର। ସାକ୍ଷରର କ'ଣ ହେଇଯିବ? ଅଣସାକ୍ଷର ନା ଅଣ ସ୍ୱାକ୍ଷର ନା ନିରକ୍ଷର? କୁହନ୍ତୁ। ସାକ୍ଷରର ବିପରୀତ ଶବ୍ଦ ଆମର କ'ଣ ହେବ? ଦୁଇଟା ଯାକ ହେବ, ନିରକ୍ଷର ହେଇପାରିବ, ଆଉ କ'ଣ ହେଇପାରିବ? ଅଣସାକ୍ଷର ମଧ୍ୟ ହେଇପାରିବ। ଦେଖନ୍ତୁ ଏଇଟା ହେବ, ନିରକ୍ଷର ସଠିକ୍ ହେବ, ଅଣସାକ୍ଷର ବି ସଠିକ୍ ହେବ। ତାହେଲେ ବି ଆଉ ସି ଦୁଇଟା ଯାକ ହେଇପାରିବ, ମାନେ option D, both B and D, B ଆଉ ସି ହେଇପାରିବ। ବୁଝିଗଲା? ନେକ୍ସଟ ଦେଖିବା ସାକ୍ଷରର ଆମେ ନିରକ୍ଷର, ଅଣସାକ୍ଷର ଦୁଇଟା ହେଇପାରିବ। ତାହେଲେ ଏଇଠି ପିଲା ଆସିଗଲା ନିର୍ଦ୍ଦୋଷୀ ନା ନାଇଁ? ଦୋଷୀ ଆସିଲା, ଦୋଷୀର ନିର୍ଦ୍ଦୋଷ ହେବ। ତ ନିର୍ଦ୍ଦୋଷ ହେଲେ ଆମେ କେଉଁଟା ଦେଖନ୍ତୁ, ଦୋଷୀରେ କେଉଁ ସ ଅଛି ପିଲେ? ମୁଦିନେଶ। ତାହେଲେ ନିର୍ଦ୍ଦୋଷରେ ମଧ୍ୟ ସେଇ ମୁଦିନେଶ ହିଁ ରହିବ। ତାହେଲେ ଏଇ ତ ସି ଲେଖା ହେଇଛି, ସି ତ ଆମର ଭୁଲ ଉତ୍ତର, ଆମେ ଜାଣିଛେ ନିର୍ଦ୍ଦୋଷ ହିଁ ହେବ। ହେଲା, ତ ଯଦି ବି କନଫ୍ୟୁଜ୍ ରହୁଛନ୍ତି ଅପସନ୍ ଟିକେ ଦେଖିବେ, ଅପସନ୍ ଏଲିମିନେଟ୍ କରିକି ମଧ୍ୟ ଆପଣମାନେ ଇଜିଲି ଆନ୍ସର୍ କରିପାରିବେ। ନେକ୍ସଟ ଦେଖିବା ପସନ୍ଦ। ପସନ୍ଦର କ'ଣ ହେବ? ନା ପସନ୍ଦ ନା ବେପସନ୍ଦ ନା ଅପସନ୍ଦ ନା ସବୁ ଦିଗ ଠିକ୍ କହିଲେ ଦେଖିବା। ଆଉ ଭିତରେ କେଉଁଟା ଠିକ୍ ହେଉଛି ପସନ୍ଦର? ନା ପସନ୍ଦର ହେଇଯିବ ନାପସନ୍ଦ ଠିକ୍ ହେବ, ଅପସନ୍ଦ ବି ଠିକ୍ ହେବ, ବେପସନ୍ଦ ବି ଠିକ୍ ହେବ ପିଲେ। ତାହେଲେ ଏଠି ଯେଉଁ ତିନିଟା ଯାକ ଦେଇନି ସବୁତିକ ଆପଣଙ୍କର କ'ଣ ନା ଠିକ୍ ଉତ୍ତର। ତାହେଲେ ଅପସନ୍ ଡି ତାହେଲେ ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ସଂକ୍ଷେପ। କ'ଣ ଦେଇଛି? ସଂକ୍ଷେପ। ତ ସଂକ୍ଷେପର ପିଲେ କହିଲେ ବିପରୀତ କ'ଣ ହେବ? ପ୍ରସାରିତ ନା ବିସ୍ତାରିତ ନା ବିସ୍ତାର ନା ବର୍ଣ୍ଣିତ? ତାହେଲେ ସଂକ୍ଷେପର କ'ଣ ହେଇଯିବ ନା ବିସ୍ତାର ହେବ ପିଲାମାନେ। ସଂକ୍ଷେପ ବିସ୍ତାର, ସଂକ୍ଷେପର ବିସ୍ତାର ହେବ ସଠିକ୍, ସଂକ୍ଷେପ ବିସ୍ତାର। ନେକ୍ସଟ ଦେଖିବା ସୁନ୍ଦର। ତ ସୁନ୍ଦରର କ'ଣ ଦେଇଛି? ଅସୁନ୍ଦରୀ, ଅସୁନ୍ଦର ନା କୁତ୍ସିତ ନା କୁତ୍ସିତ? କୁହନ୍ତୁ କେଉଁଟା ହେବ ସଠିକ୍ ଆନ୍ସର୍? ସୁନ୍ଦରୀର ଅସୁନ୍ଦର ହେଇପାରିବ, କୁତ୍ସିତ ମଧ୍ୟ ହେଇପାରିବ। ହେଲା, ଦେଖନ୍ତୁ ଅସୁନ୍ଦର ଅପସନ୍ ବି ବି ହେବ, କୁତ୍ସିତ, କିନ୍ତୁ କୁତ୍ସିତ ଏଠି ଦୀର୍ଘଇକାର ଦେଇଛି, ଭୁଲ। କୁତ୍ସିତ ହେଲା ହର୍ଷଇକାର। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଇ, ବୋଥ୍ ବି ଆଉ ସି। ସୁନ୍ଦରର ଅସୁନ୍ଦର ହେବ, ଏଠିକି ନା କି ଅସୁନ୍ଦରୀ, ସୁନ୍ଦରୀ ଦେଇଥିଲେ ତାର ଅସୁନ୍ଦରୀ ହେଇଥାନ୍ତା। ହେଲା, ନେକ୍ସଟ ଦେଖିବା ଶ୍ରୀଯୁକ୍ତ। କ'ଣ ଦେଇଛି? ଶ୍ରୀଯୁକ୍ତ। ତ ଶ୍ରୀଯୁକ୍ତର କ'ଣ ହେବ? ଶ୍ରୀଯୁକ୍ତା ନା ଶ୍ରୀମତୀ ନା ଶ୍ରୀ ନା ଶ୍ରୀହୀନ? ତାହେଲେ କ'ଣ ଆନ୍ସର୍ ହେବ କୁହନ୍ତୁ?
ଏଇଠି ପିଲା କ'ଣ କରିବେ? ଶ୍ରୀଯୁକ୍ତ ଶ୍ରୀମତୀ ମାରିଦେବେ। କିନ୍ତୁ ଏଇଠି ପିଲା ଆମର କ'ଣ ଲିଙ୍ଗ ପଚାରିଛି? ଲିଙ୍ଗ ପରିବର୍ତ୍ତନ କର। ଏଇଠି ପଚାରିଛି ବିପରୀତ ଶବ୍ଦ ଲେଖ। ଏଇଟା ହେବନି, ଶ୍ରୀଯୁକ୍ତର ଶ୍ରୀହୀନ ହେବ, ଶ୍ରୀଯୁକ୍ତ ଶ୍ରୀହୀନ ହେଲା। ନେକ୍ସଟ ଦେଖିବା ଶୁଷ୍କ। ଏଇଟା ତ ମୁଁ କହିଛି ଆଗରୁ, ଶୁଷ୍କ ଦେଇଥିଲେ କ'ଣ ହେଇଥାନ୍ତା? ଆର୍ଦ୍ର ହେବ। ଶୁଷ୍କର ଆର୍ଦ୍ର। କ'ଣ? ଶୁଷ୍କର, ଶୁଖିଲାର ଓଦା ହେବ, କିନ୍ତୁ ଶୁଷ୍କର ଆର୍ଦ୍ର ହେବ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶୁଖିଲା। ଶୁଖିଲାର କ'ଣ ଦେଲା? ପାକଲା, ଓଦା, ଆର୍ଦ୍ର ନା କଞ୍ଚା? ତାହେଲେ କୁହନ୍ତୁ କ'ଣ ହେବ? ଶୁଖିଲାର କ'ଣ ହେବ ନା ଶୁଖିଲାର ଓଦା ହିଁ ହେବ, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଆସିଲା ଲୋଭୀ। ଲୋଭୀର କ'ଣ ହେବ? କୃପଣ, ନିର୍ଲୋଭ ନା ନିର୍ଲୋଭୀ ନା କୃପଣୀ? କ'ଣ ହେବ? ଲୋଭୀର ନିର୍ଲୋଭ ହେବ ପିଲେ, ନା କି ନିର୍ଲୋଭୀ। ଲୋଭୀ ନିର୍ଲୋଭ। ବାରମ୍ବାର କହୁଛି, ଲୋଭୀ ନିର୍ଲୋଭ, ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଧନ, ବୁଝି ହେଉଛି? ରୋଗୀ ନିରୋଗ, ଇଏ ସବୁ ହେବ। ନେକ୍ସଟ ଦେଖିବା ଶାସକ। କ'ଣ ଦେଇଛି? ଶାସକ। ଶାସକର କ'ଣ ହେବ? ଖାଦକ, ଶାସିତ, ସେବକ ନା ଶାସିତ? ତ ଶାସକର କ'ଣ ହେଇଯିବ? ଯିଏ ଶାସନ କଲା, ଯେମିତି ଆମର ଶିକ୍ଷକର ଛାତ୍ର ହେଇଥିଲା, ସେମିତି ଶାସକର ଶାସିତ ହେବ। ତାହେଲେ ଶାସିତ ଯଦି ହେବ, ଦେଖିଲେ ଏ ଦୁଇଟା ଯାକ ଶାସିତ ଲେଖା ହେଇଛି, ପୁଣି ଶାସିତ ଆମର ସଠିକ୍ କେଉଁଟା ହେବା ଦରକାର? ଶାସକ କେମିତି ଲେଖା ହେଇଛି ଦେଖିଲେ, ପ୍ରଥମେ ତାଲବେଶ, ତାପରେ ଦନ୍ତେଶ, ଏଠି ମଧ୍ୟ ସେୟା ରହିବ ଶାସିତରେ, ଅପସନ୍ ବି ହେଇଯିବ ନା ନାଇଁ? ଶାସକର ଶାସିତ। ସେମିତି ରାଜାର ପ୍ରଜା ହେବ, ନା କି ରାଣୀ ହେବ। ରାଜା ଦେଇଥିବ, ପିଲାମାନେ ପଟକିନି ଯାଇକି ରାଣୀ ମାରିଦେବେ, ସେଇଟା ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ। କିନ୍ତୁ ବିପରୀତ ଶବ୍ଦ ହେଲେ ରାଜାର ପ୍ରଜା ହେଇଯିବ। ହେଲା, ସେମିତି ଏଇଠି ଦେଲା। ନେକ୍ସଟ ଦେଲା ଡର। ଡରର ବିପରୀତ ଭୟ, ସାହସ, ସାହସ ନା ସହାସ? ତାହେଲେ ଆମେ ଏଇଠୁ ଜାଣିଗଲେ ତ ଡର ମାନେ ଯାହା, ଭୟ ମାନେ ସେୟା, ସାହସ ହିଁ ସଠିକ୍ ହେବ। ଯିଏ ପିଲେ ଏଇଠି ସାହସ କି ସାହସ କେଉଁଟା ସଠିକ୍ ବନାନ ଜାଣିଥିବ, ସେ ଆରାମସେ କରିଦେବ। ସାହସ ନା ସାହସ? ମୁଁ ଆପଣମାନଙ୍କ ପାଇଁ ଏଇ ଶୁଦ୍ଧ ଅଶୁଦ୍ଧର ପୁରା ଇମ୍ପୋର୍ଟାଣ୍ଟ 100 ଏବଭ୍ କୋଶ୍ଚିନ୍ ପୁରା ଆପଣମାନଙ୍କ ପାଇଁ ନେକ୍ସଟ ନେଇ ଆସିବା ପାଇଁ। ସାହସ ହିଁ ସଠିକ୍ ହେବ, ନା କି ସାହସ କି ସହାସ, ଏ ଦୁଇଟା ଭୁଲ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ସାହସ। ଦେଖିବା ନେକ୍ସଟ ସମ। କ'ଣ ଦେଇଛି? ସମ। ସମର କ'ଣ ହେଇଯିବ ନା ବିଷମ। ସମ ବିଷମ। ତ ବିଷମର ସ୍ପେଲିଂ କ'ଣ? ଏଇଟା ହେଇଯିବ ବିଷମର ସଠିକ୍ ସ୍ପେଲିଂ। ମୁଦନେଶ ରହିବ। କ'ଣ ପିଲେ? ମୁଦନେଶ। କିନ୍ତୁ ସମରେ ଏଇଠି ଦେଖନ୍ତୁ ଦନ୍ତେଶ ଅଛି, ପିଲା ସେଇ ବିଷମ ଭାବିକି ଏଇଟା ମାରିଦେବେ, କିନ୍ତୁ ଭୁଲ ହେଇଯିବ ପିଲେ। ବିଷମ ହେଉଛି ମୁଦନେଶ, ଅପସନ୍ ଏ। ସେମିତି ଆସିଲା ସମାସ। ସମାସର କ'ଣ ହେବ? ବିଗ୍ରହ ନା ବ୍ୟାସ ନା ସନ୍ଧି ନା ସମାସ? କେଉଁଟା ହେବ ସଠିକ୍? ନା ସମାସର ହେଇଯିବ ବ୍ୟାସ। ହେଲା, ସମାସ ମାନେ ଛୋଟ କରିବା, ବ୍ୟାସ ମାନେ ବଡ଼ କରି ଲେଖିବା, ଯେଉଁଟା ଆମର ସମାସ ପଢ଼ିଛେ, ବ୍ୟାସ ବାକ୍ୟ ସମାସ ବା ଯାହାକୁ ଆମେ ବିଗ୍ରହ ବାକ୍ୟ କହନ୍ତି। ତାହେଲେ ଏଇଠି ଆନ୍ସର୍ ହେଇଯିବ ସମାସର ବ୍ୟାସ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କରିବେ। ଯଦି ଚାହୁଁଛନ୍ତି ଏମିତି ଆଉ କିଛି ବି ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ବିପରୀତ ଶବ୍ଦ। ଯଦି ପାର୍ଟ 1 ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ମୁଁ ପାର୍ଟ 2 ଆପଣମାନଙ୍କ ପାଇଁ କମେଣ୍ଟ ଦେଲେ ପାର୍ଟ 2 ପ୍ରୋଭାଇଡ଼ କରିବି। କ'ଣ ଅଛି? ହିସାବୀ। ହିସାବୀର ହେଇଯିବ ବେହିସାବୀ ନା ବେହିସାବ? ଆଗେ କୁହନ୍ତୁ। ହିସାବୀର ବେହିସାବ ହେବ। କ'ଣ ହେବ? ବେହିସାବ। ଠିକ୍ ଅଛି, ବେହିସାବ ଆମେ ଜାଣିଲେ, କିନ୍ତୁ ଦେଖିଲେ ଅପସନ୍ ଏରେ ବି ବେହିସାବ ଦେଇଛି, ବିରେ ବି ବେହିସାବ ଦେଇଛି, ତାହେଲେ କେଉଁଟା ସଠିକ୍ ହେବ? ନା ସଠିକ୍ ହେଇଯିବ ବେହିସାବ, ଅପସନ୍ ଏ ହେଇଯିବ। ବେହିସାବ ହେଉଛି ଦନ୍ତେଶ, ତାହେଲେ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ବେହିସାବ। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର ବିପରୀତ ଶବ୍ଦର ପୁରା 100 ପାଖାପାଖି କୋଶ୍ଚିନ୍, 100ରୁ କମ୍ ହେଇନଥିବ, 100 ପାଖାପାଖି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ କମେଣ୍ଟ ଦେଲେ, ନିଶ୍ଚିନ୍ତ ପାର୍ଟ 2 ଆଉ କିଛି।